ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନମ୍ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘା ବ୍ରତಂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଆପଣମାନେ ଦେଖୁଛନ୍ତି ଇଏ ବଡ଼ ଚାପର ରାଜ ଉପଚାର ସେବା, ଯେଉଁ ସେବା ଛତ୍ରಂ ଚାମରୟಂ ଯୁଗಂ ଯଜନକಂ ଚାଦର୍ଶକಂ ନିର୍ମଳ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତେ ସ୍ତୁତିର୍ବହୁବିଧାಂ ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୋ। ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହಂ। ତ୍ୱಂ ଆତ୍ମା, ଆପଣ ହେଉଛନ୍ତି ଆତ୍ମା। ତେଣୁ ଆପଣ ପ୍ରତ୍ୟେକ ଘଟରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଭବ୍ୟ ସ୍ୱରୂପକୁ ଆମେ ସନ୍ଦର୍ଶନ କରୁଛେ। ରାମକୃଷ୍ଣଙ୍କର ଭବ୍ୟ ବଡ଼ଚାପ ଆସ୍ତେ ଆସ୍ତେ ଦିବ୍ୟ ବେଶରେ ପଞ୍ଚ ମହାଦେବ ପଛ ସିଂହାସନରେ ଆରୂଢ଼, ଯାହାଙ୍କୁ ଦର୍ଶନ କଲେ ଯେତେ କଳମସ ଥାଏ, ଯେତେ ପାପ ଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ଅପସରିଯାଏ ମହାପ୍ରଭୁଙ୍କର ତବ ଦର୍ଶନ ମାତ୍ରେଣ। ସେଥିପାଇଁ ତା ପଛକୁ ମହାପ୍ରଭୁଙ୍କର ସେଇ ମଦନ ମୋହନ, ଯିଏ ସଂସାରକୁ ହେଉଛନ୍ତି ହଲେଇ ଦିଅନ୍ତି କ୍ଷଣକ ମଧ୍ୟରେ। ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ଯାହାଙ୍କର ସଂସାର ହେଉଛି ଖେଳ ଘର, ଯିଏ ସଂସାରକୁ ସଦା ସର୍ବଦା ଦିବ୍ୟ ଦୃଷ୍ଟିରେ ରଖିଥାନ୍ତି, ତାଙ୍କର ଦୃଷ୍ଟିର ବ୍ୟତିକ୍ରମ ହେଇଗଲେ ସଂସାର ମହାପ୍ରଳୟ ହେଇଯାଏ। ସେଇଥିପାଇଁ ସିଏ ପ୍ରଳୟକାରକ, ସେ ସୃଷ୍ଟିକାରକ, ସେ ସ୍ଥିତିକାରକ କୁହାଯାଇଛି। ମୂଳାୟ ତନମେ ଦଧି ସୃଷ୍ଟି ପାଳନମ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପୃଥ୍ୟା ହି ପୁନର୍ତୈବಂ ତିଷ୍ଠତି ଅତୋହ ଦଶବତରଣಂ ଦର୍ଶନ ଦ୍ୟୌଜତଃ ଫଳମ୍। ଅତଃ ସେ ମତ୍ସ୍ୟ ଅବତାର ହୁଅନ୍ତୁ, କଚ୍ଛପ ଅବତାର ହୁଅନ୍ତୁ, ବରାହ ନୃସିଂହ ବାମନ, ପ୍ରତ୍ୟେକ ଅବତାର କୁହାଯାଇଛି ନୀଳାଦ୍ରିରେ ସମସ୍ତ ଅବତାର ମାନ ଜାତ ହୋଇଣ ପଶେ ପୁଣ ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣିନ ପାରଇ। ପାବନ ପୁରୁଷୋତ୍ତମ ଭୂମିରେ ଭକ୍ତମାନେ ଅପେକ୍ଷାରତ ବିଳମ୍ବିତ ରାତ୍ର ମହାନ ଇଏ ହେଉଛନ୍ତି ଚାପ, ଯେଉଁ ଚାପ ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର।
ଚନ୍ଦନ ଯାତ୍ରାର ଅପୂର୍ବ ରାତ୍ର ଚାପକୁ ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ ଆତୁରତାର ସହିତ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଅପେକ୍ଷାରତ। ଭଗବାନ କେତେବେଳେ ଚାପ ଖେଳିବେ, ସେଇ ଦିବ୍ୟ ମୁହୂର୍ତ୍ତ ଉପସ୍ଥିତ। ମହାପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବରରେ। ଆଗ ପଛ ଏହି ଦୁଇଟି ଚାପ ବୈଜନ୍ତ୍ରୀର ଗୋଟିଏ ସ୍ୱତନ୍ତ୍ର ଡଙ୍ଗା ମଧ୍ୟରେ ଘଣ୍ଟ ଦିହୁଡ଼ିଟିଏ ଲାଗି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ସେ ଶବ୍ଦଟା ଏଇଠି ବହୁ ଚରିତାର୍ଥ ହୁଏ। ହଁ, ଜଳଭାଗରେ ମୁକ୍ତି ଏଇଥିପାଇଁ, ଏ ଜଳକୁ ସିଞ୍ଚନ କରିଦେଲେ ମୁକ୍ତି ପାଇଯିବେ। ଏ ଜୀବ ଜଗତ ଯେଉଁମାନେ ଇଏ ଜଳଚରମାନେ ଅଛନ୍ତି, ଇଏ ଚାପ ଖେଳ ଏଇଥିପାଇଁ, ଏ ଜଳକ୍ରୀଡ଼ା ମହାପ୍ରଭୁ ଏଇଥିପାଇଁ କରିଛନ୍ତି। ଇଏ ଜଳଭାଗରେ ଯେତେ ଜୀବ ଅଛନ୍ତି ସେ ମୁକ୍ତି ପାଇବେ। ସ୍ଥଳଭାଗର ଯାତ୍ରା ମହାପ୍ରଭୁଙ୍କର ତ ସଦା ସର୍ବଦା ଚାଲିଛି। ସ୍ଥଳ ନିଜେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ଘୋଷ ଯାତ୍ରା ହୁଏ, ଏଇଥିପାଇଁ ଏ ତିନିଟା ଯାତ୍ରାକୁ ପ୍ରାଧାନ୍ୟତା ଦିଆଯାଇଛି। ଗୋଟିଏ ଜଳଭାଗର ଯାତ୍ରା, ଗୋଟିଏ ସ୍ଥଳଭାଗର ଯାତ୍ରା, ଗୋଟିଏ ଅନ୍ତରୀକ୍ଷ ଭାଗର ଯାତ୍ରା। କେମିତି ସେ ତତ୍ତ୍ୱ ଭିତରକୁ ଆମେ ଟିକେ ପ୍ରବେଶ କଲେ ଜାଣିପାରିବା। ସେ ଜଳଭାଗର ଯାତ୍ରାଟି ଯାହା ଚାଲିଛି, ଜଳ ଭାଗରେ ଯେତେ ଜୀବ ରହିଲେ ଇଏ ସମସ୍ତଙ୍କର ସାଗର ଠାରୁ ଆରମ୍ଭ କରି ନଦ ନଦୀ ପର୍ଯ୍ୟନ୍ତ ଯେତେ ଜଳଭାଗ ସମଗ୍ର ଭୂପୃଷ୍ଠରେ ରହିଛି, ଇଏ ସମସ୍ତଙ୍କର ଉଦ୍ଧାର ଜଳଭାଗରେ ହେଉଛି। ମହାପ୍ରଭୁ ଜଳ କ୍ରୀଡ଼ା କରୁଛନ୍ତି। ସ୍ଥଳଭାଗର ଯାତ୍ରା, ଘୋଷଯାତ୍ରାକୁ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବାହାରନ୍ତି, ସେ ସ୍ୱୟଂ ପାଦରେ ଚାଲିକିରି ଭୂମି ଉପରେ ଆସନ୍ତି। ସେଥିପାଇଁ ତାକୁ ସ୍ଥଳଭାଗର ଯାତ୍ରା କୁହାଯାଏ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। କର ବିନୁ କରମ କରଇ ବିଧି ନାନା। ଯାହାଙ୍କର କର, କର କହିଲେ ହସ୍ତ, ହସ୍ତପାଦର ବାସ୍ତବତା କ'ଣ ତାକୁ କେହି ହେଉଛନ୍ତି ଗମି ପାରନ୍ତି ନାହିଁ, କାରଣ ସିଏ ହେଉଛନ୍ତି ଅଣଅକ୍ଷର ସ୍ୱରୂପ। ସେଇଥିପାଇଁ କହିଲେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଦ୍ରିରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରି ଚିନ୍ତା କଲେ, କହିଲେ ଏଭଳି ବିଗ୍ରହ, ଏଭଳି ବ୍ୟବସ୍ଥା, ଏଭଳି ନୀତି, ଏଭଳି ହେଉଛନ୍ତି ଲୀଳା, ଭୂତ ଭବିଷ୍ୟତ ବର୍ତ୍ତମାନକୁ ନେଇ ଯିଏ ଲୀଳା କରନ୍ତି, ତ୍ରିକାଳର ଲୀଳା, ତ୍ରିକାଳର ପୂଜା, ତ୍ରିକାଳର ପରମ୍ପରା, ତ୍ରିଭୁବନର ଦେବତା, ଏ ସବୁ ତିନି ଏଠି ତିନି ତିନି ତିଉଡ଼ିରେ ତିନି ତ୍ରିକୁଟ, ସେଇ ସଳଖ ଯେ ସ୍ୱର୍ଗକୁ ବାଟ, ତହିଁ ତିନି ଧାର ନଦୀ ବହୁଛି, ନାବ ଖଟାଇ ତରାଇ ଜଗିଛି, ପଇସା କଉଡ଼ି ନ ନିଏ କିଛି, ନାମ ତିନି ନାବ ପାରି କରୁଛି। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ନାବର ଲୀଳା, ଇଏ ନାବ ଉପରେ ଯେଉଁ ଯାତ୍ରା, ଇଏ ଯାତ୍ରାକୁ ହେଉଛନ୍ତି ଆମେ କ'ଣ ଗମିବା? ଅନେକ ଆମ ପୂର୍ବରୁ ସିଦ୍ଧ ସାଧକ ଯେଉଁମାନେ ସ୍ୱତନ୍ତ୍ର ଭାବରେ ଥିଲେ ନା, ସେମାନେ ବି ଗମି ପାରିନାହାନ୍ତି ମହାପ୍ରଭୁଙ୍କର ଇଏ ଯାତ୍ରାକୁ। ସେଇଥିପାଇଁ ଏ ଯାତ୍ରା ହେଉଛନ୍ତି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେବତା, ଦାନବ, ଗନ୍ଧର୍ବ, ଯକ୍ଷ, ପନ୍ନଗ, କିନ୍ନର, ଜଳଚର, ସ୍ଥଳଚର, ଉଦ୍ଭିଦ ଇତ୍ୟାଦି ସମସ୍ତ ଜୀବ ଜଗତର ହେଉଛନ୍ତି ମୂଳାଧାର ଶକ୍ତି କାଳିଆ ସାଆନ୍ତେ। ସମସ୍ତଙ୍କୁ ଦେବାଧିଦେବରାଜ ମଣିମା ଉଦ୍ଧାର କରିବା ପାଇଁ ସଦା ସର୍ବଦା ଜାଗ୍ରତ ହୋଇ ଆଶୀର୍ବାଦ ମୁଦ୍ରାରେ ପ୍ରତୀୟମାନ। ଆପଣମାନେ ଦେଖୁଛନ୍ତି ଇଏ ଆଲୋକର ବ୍ୟବସ୍ଥା କରାଯାଇଛି, କାରଣ ପୁଷ୍କରିଣୀ ମଧ୍ୟରେ ଅନ୍ଧକାରକୁ ପ୍ରତିହତ କରିବା ପାଇଁ ସ୍ୱତନ୍ତ୍ର ବିଦ୍ୟୁତୀକରଣ ଯେଉଁ ବ୍ୟବସ୍ଥା ହେଇଛି, ଚାପ ଯୁଆଡ଼େ ଚାଲିଛି ସେ ଆଲୋକ ସେଇଆଡ଼େ ପଡ଼ୁଛି। ତେଣୁ ସ୍ୱତନ୍ତ୍ର ଇଏ।
ଆଲୋକର ବ୍ୟବସ୍ଥା ଏ ବର୍ଷ କରାଯାଇଛି, କାରଣ ପୂର୍ବ ବର୍ଷମାନଙ୍କରେ ମହାପ୍ରଭୁଙ୍କର ସେ ଚାପ ଚାରିପାଟରେ ଆଲୋକ ଥିଲେ ମଧ୍ୟ ଚାପ ଯେତେବେଳେ ମହାପ୍ରଭୁ ଖେଳିଥାନ୍ତି ସେତେବେଳେ ଏତେ ଆଲୋକ ଦେଖାଯାଏ ନାହିଁ। ଏ ହେଉଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଆଲୋକ ବ୍ୟବସ୍ଥା ହେଇଛି। ଚାପ ଯୁଆଡ଼େ ଯିବ ସେ ଆଲୋକ ସିଆଡ଼ିକି ସ୍ୱତନ୍ତ୍ର ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ସେ ଆଲୋକକୁ ସେଇ ଆଡ଼ିକି ହେଉଛନ୍ତି ଦେଖାଉଛନ୍ତି। ତେଣୁ ଚାପ ଚାଲିଛି, ଆଲୋକ ମଧ୍ୟ ତା ଉପରେ ପଡ଼ୁଛି, ଭଗବାନଙ୍କର ବାଣ ମଧ୍ୟ ଆଗରେ ଚାଲୁଛି। କାରଣ ଗୋଟେ ବାଣୁଆ ସେବା ବି ଥିଲା ଶ୍ରୀମନ୍ଦିରରେ। ଯଦି ସେ ସେବାଟି ବିଲୁପ୍ତ ହେଇଛି, ତଥାପି କେତେକାଂଶରେ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ବାଣ ଫୁଟୁଛି। ସେତେବେଳେ ସ୍ୱତନ୍ତ୍ର ଗୋଟେ ବାଣୁଆ ସେବା ଥିଲା, ସେ ନିର୍ଦ୍ଦିଷ୍ଟ ଭାବରେ ବାଣ ମାରିଥାନ୍ତି। ଯାହା ହଉ, ତଥାପି ମଧ୍ୟ ପ୍ରଭୁଙ୍କର ସେ କାର୍ଯ୍ୟକ୍ରମ ଚାଲିଛି। କାରଣ ଯାତ୍ରା କହିଲେ ପ୍ରଭୁଙ୍କର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଯାତ୍ରା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିଦେଲେ, ବିଦ୍ୟାପତି ବିଶ୍ୱାବସୁଙ୍କୁ ସନ୍ତୁଷ୍ଟ କରିବା ପରେ ସ୍ୱତନ୍ତ୍ର ଭାବରେ କେବଳ ହେଉଛନ୍ତି ଯାତ୍ରାର ବିଧାନ କରାଯାଇଛି। ପ୍ରତ୍ୟେକ ଯାତ୍ରା, ଇଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ, ଏ ଯାତ୍ରାକୁ ଯେଉଁମାନେ ହେଉଛନ୍ତି କେବଳ ମନେ ପକେଇବେ, ଇଏ ଯାତ୍ରାରେ ଦର୍ଶନର ହେଉଛନ୍ତି ଭଗବାନଙ୍କୁ ମନେ ପକେଇବା ଅର୍ଥ ତାଙ୍କର ମନ୍ତ୍ରକୁ ଜପ କରିବା। ତେଣୁ କୁହାଯାଏ ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାନାମ ହିମାଳୟ। ଯଜ୍ଞମାନଙ୍କ ଭିତରେ ଯେତେ ଯଜ୍ଞ ଅଛି, ଜପ ଯଜ୍ଞ ଠାରୁ ବୋଲିକିରି ଆଉ ଯଜ୍ଞ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଏଇ ମନ୍ତ୍ରକୁ ଆବୃତ୍ତି କରନ୍ତି, ଜପ କରନ୍ତି ନିରବଚ୍ଛିନ୍ନ ଭାବରେ, ଯଥାଶୀଘ୍ର ତାଙ୍କର ହେଉଛନ୍ତି ପୁରଶ୍ଚରଣ ହେଇଯାଏ। ତାର କାରଣ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସେଇଆ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ବୈଶାଖ୍ୟା ଶ୍ୟାମଳେ ପକ୍ଷେ ଦ୍ୱିତୀୟା ରାତ୍ରି ମଧ୍ୟତ ମଣ୍ଡପಂ ଚ ଚତୁଷ୍କୋଣಂ ସୁଧାଲିପିତಂ ସମେଦିକಂ କୁହାଯାଇଛି। ଅର୍ଥାତ ସ୍କନ୍ଦ ପୁରାଣ ଯେତେବେଳେ ଲେଖା ହେଲା ସେତେବେଳକୁ ଇଏ ନରେନ୍ଦ୍ର ପୁଷ୍କରିଣୀ ନଥିଲା। ତେଣୁ ଇଏ ନରେନ୍ଦ୍ର ପୁଷ୍କରିଣୀଟାକୁ ସେଠି ଆଉ ତା ଭିତରେ ସ୍କନ୍ଦ ପୁରାଣରେ ଆସିବ କୋଉଠୁ? ତେଣୁ ପୁରାଣ ହେଉଛନ୍ତି ନିର୍ଦ୍ଦେଶ କରିଛନ୍ତି ଯେ ଭଗବାନଙ୍କର ଯାତ୍ରାକୁ ଏଇଭଳି ଭାବରେ କରିବ, ଅର୍ଥାତ ସ୍ୱତନ୍ତ୍ର ମଣ୍ଡପ କରିବ, ତୋରଣ ନିର୍ମାଣ କରିବ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦିବ୍ୟପୂତ ଭାବରେ ଚନ୍ଦନ ପ୍ରସ୍ତୁତି କରିବ। କାରଣ ଆମେ ସ୍କନ୍ଦ ପୁରାଣରେ ଯାହା ଲେଖା ହେଇଛି ଦର୍ଶକ ବନ୍ଧୁ, ଆପଣମାନେ ତାକୁ ଯଦି ଆକ୍ଷରିକ କହିବେ ତ ତାହା ହେଉନାହିଁ, ସେଇଟା ଭୁଲ ହେଇଯିବ। କାହିଁକିନା ପୁରାଣ ବହୁ ପୂର୍ବରୁ ଲେଖା ହେଇଯାଇଛି ଯେ ଭଗବାନଙ୍କର ଯାତ୍ରା ସବୁ ଏମିତି ହବ। ଯାହା କିନ୍ତୁ କରିବା ସମୟରେ ଯେଉଁଟା ସବୁଠାରୁ ଉତ୍କୃଷ୍ଟ ହେଇପାରେ ଯେତେ, ଯଦି ତାହା ଆମେ କରିପାରିଲେ ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ, ଆନନ୍ଦ ହେବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ବାସ୍ତବ ଶାସ୍ତ୍ରରେ ଯାହା କୁହାଯାଇଛି ତାକୁ ଆକ୍ଷରିକ ଭାବରେ ହେଉଛନ୍ତି କୁହାଯାଇ ନାହିଁ। ସେ କେବଳ ହେଉଛନ୍ତି ସଂକେତ ଦୃଷ୍ଟିରୁ ଏଇ ବିଧିବିଧାନ ଗୁଡ଼ିକ କରିବ ବୋଲି ସ୍ୱୟଂ ନିଜେ ଭଗବାନ ବ୍ରହ୍ମା କହୁଛନ୍ତି। ତେଣୁ ତନ୍ମଧ୍ୟେ ବିନ୍ୟସେନ ନୂନಂ ସାଧୁଭଦ୍ରାସନୋତ୍ତମಂ ତନ୍ନିନୀଲୋ ଚୋଳ ସଞ୍ଚସ୍ନେ ବିନ୍ୟସେତ ସ୍ୱର୍ଣ୍ଣଭାଜନମ୍। ଭଗବାନଙ୍କର ଯାତ୍ରା ସମୟରେ ଆପଣମାନେ ଦେଖିବେ ବିବିଧ ପ୍ରକାରର ହେଉଛନ୍ତି ବାଦ୍ୟକୁ ଉଦ୍ଘୋଷଣ କରାଇବ କୁହାଯାଇଛି। ଯଦିଚ ଏ ପୂର୍ବରୁ ମଧ୍ୟ ସେ ବାଦ୍ୟ ସବୁ ଥିଲା, ଶଙ୍ଖ ଭେରୀ ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟାମ। ଶ୍ରୀମନ୍ଦିରର ସତଲିପିକୁ ଯଦି ଆମେ ଅନୁକରଣ କରିବା, ଗୋଟେ ଶଙ୍ଖୁଆ ସେବା ଯାହାକି 85 ନମ୍ବର ସେବା ସ୍ୱତନ୍ତ୍ର ଭାବରେ ସେବା ଥିଲା, ସେ ପ୍ରତ୍ୟେକ ଯାତ୍ରା କାଳରେ ମହାପ୍ରଭୁଙ୍କର ଶଙ୍ଖ ବଜେଇବ। କୌଣସି କାରଣରୁ ବଂଶ ବିଲୁପ୍ତ ହେବା ପରେ ସେ ସେବା ହେଇପାରୁନାହିଁ। ତେଣୁ ତତ୍କାଳୀନ ସମୟରେ କର୍ମାଙ୍ଗୀ ଅନୁସାରେ ଧର୍ମଶାସ୍ତ୍ରରେ ଯାହା କୁହାଯାଇଛି, ଭେରୀ, ମୃଦଙ୍ଗ, କାହାଳ ଏବଂ ହେଉଛନ୍ତି ଭଗବାନଙ୍କର ଢକା। ଢକା କହିଲେ ଗୋଟେ ରାଜକୀୟ ବାଦ୍ୟ, ଯେଉଁ ବାଦ୍ୟ ଦ୍ୱାରା ଭଗବାନଙ୍କର ମନ ଆନନ୍ଦ ହେଇଯାଏ। ସେ ସବୁ ବାଦ୍ୟ ଆଉ ଆଜିକାଲି ନାହିଁ। ତେଣୁ ତଥାପି ପ୍ରଭୁଙ୍କର ରାଜ ଉପଚାର ମଧ୍ୟରେ ଅନେକ ଉପଚାର ଏବେ ବି ମଧ୍ୟ ରହିଛି। ଛତ୍ରಂ ଚାମରୟಂ ଯୁଗಂ ଜନକಂ, ଛତ୍ର ରହିଛି, ତ୍ରାସ ରହିଛି, ଚାମର ରହିଛି, ଦୁହୁଡ଼ି ରହିଛି। ଇଏ ଯେ ରାଜ ଉପଚାର, କାରଣ ୟାକୁ ବି ମଧ୍ୟ ରାଜ ଉପଚାର କୁହାଯାଏ। ଆହୁରି ପୂର୍ବ କାଳରେ ମଧ୍ୟ ଥିଲା, ଯାହାକୁ ସ୍କନ୍ଦ ପୁରାଣ ସେତେବେଳେ ସଂକେତ କରିଥିଲେ। ବେଣୁಂ ବିନାଦିର କେଇ ନୃତ୍ୟ ଗୀତବାଦୈ ରନେକ ସହಂ ବ୍ୟଜନୈଶ୍ଚାମରୈଶ୍ଚତ୍ରୈ ରନୈର୍ନାନୋ ପହାରକୈ ସନ୍ତୋଷୟେ ଜଗନ୍ନାଥಂ ତୃତୀୟାଦୌ ବିଲେପୟେତ୍ ଯସ୍ୟ ଚିନ୍ତନ ମାତ୍ରେଣ ତାପା ନଶ୍ୟନ୍ତି ଦେହିନାମ୍। ଏ କଥାଟିର ଅର୍ଥଟି ହେଉଛି କ'ଣ? ଆପଣମାନେ ଭାବୁଥିବେ କ'ଣ କହୁଛନ୍ତି ବୁଝିହେଲା ନାହିଁ। ବାସ୍ତବ କଥାଟା ହେଲା, ଭଗବାନ ତ ଏଇ ଯେଉଁ ଚାପ ସମୟରେ ଯେଉଁମାନେ ବେଣୁ ବଜାନ୍ତି ମହାପ୍ରଭୁ ଖୁସି ହେଇଯାଆନ୍ତି। ତାର କାରଣ ହେଉଛି ଭଗବାନଙ୍କର ଗୋଟିଏ ଅନ୍ୟ ନାମ ହେଲା ବଂଶୀଧର, ବେଣୁଧର। ଏସବୁ ଭଗବାନଙ୍କର ନାମକରଣ ମଧ୍ୟରେ ଅଛି ଗୋପାଳ ସହସ୍ର ନାମରେ। ସେଥିପାଇଁ ମହାପ୍ରଭୁଙ୍କର କ'ଣ ନା ବେଣୁବାଦନ କରିବ ଯେଉଁମାନେ କରନ୍ତି ଭଗବାନଙ୍କର ଇଏ ହେଉଛି ଯାତ୍ରା ସମୟରେ। ତ ଚାପ ଉପରେ ତ ଯାହା ଶ୍ରୀମନ୍ଦିରର ସତ୍ୟଲିପିରେ ରେକର୍ଡ ରହିଛି ସେ ଅନୁସାରେ ସେ କାର୍ଯ୍ୟ ଚାଲିଛି। ଯଦି ଚତୁଃପାର୍ଶ୍ୱରେ କହୁଛନ୍ତି ସେ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆନନ୍ଦରେ ହରିଧ୍ୱନି ଦିଅନ୍ତି, ହରିବୋଲ ହୁଳହୁଳି ଦିଅନ୍ତି। ବେଣୁಂ ବିନାଦିର କେହି ନୃତ୍ୟଇ ଗୀତ ବାଦୈରନେକ। ସେଥିପାଇଁ ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଆମର ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ପ୍ରଶାସନ ତରଫରୁ ଚନ୍ଦନ ଯାତ୍ରାର 21 ଦିନ ପର୍ଯ୍ୟନ୍ତ ସେଠି ହେଉଛନ୍ତି ଭଜନ କୀର୍ତ୍ତନ କରାଯାଏ। ତାର ଅର୍ଥ ହେଉଛି ଏଇ ଯେଉଁ କଥା ଗୁଡ଼ିକ ଧର୍ମଶାସ୍ତ୍ରରେ ସଂକେତ କରାଯାଇଛି ତାକୁ ଲକ୍ଷ୍ୟ କରି ସାମୂହିକ ଭାବରେ ବିଧି ବ୍ୟବସ୍ଥା ହେଇଛି। ଏତତ ବ୍ୟତୀତ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଯଦି ତାଙ୍କର ସ୍ୱତନ୍ତ୍ର ଭାବରେ ବେଣୁବାଦନ କରିପାରନ୍ତି, ବୀଣାବାଦନ କରନ୍ତି, ହରିବୋଲ ଦିଅନ୍ତି, ହୁଳହୁଳି ଦିଅନ୍ତି, ତେବେ ଭଗବାନ କ'ଣ କରନ୍ତି ନା ଇଏ ତ୍ରିତାପ ନାଶ କରନ୍ତି। କ'ଣ? ତାପତ୍ରୟ ତାରକ ତାରଣ ପ୍ରଭୁ ମୁଖ ଚାପରେ ଚନ୍ଦନ ଚର୍ଚ୍ଚିତ। ହେ ଦେବାଧି ଦେବରାଜ ମହାପ୍ରଭୁ, ଇଏ ଯାତ୍ରାକୁ ଯିଏ ଆପଣଙ୍କର ଦର୍ଶନ କରେ ତାର ତାପତ୍ରୟ ତ୍ରାଣ ହେଇଯାଏ। କାହା ଦ୍ୱାରା ନା ଆପଣଙ୍କର ତ୍ରାସ ଦ୍ୱାରା। ଆପଣ ଏଇଥିପାଇଁ ତ୍ରାସ ଧରିଛନ୍ତି, ସେ ତ୍ରାସ ହେଉଛନ୍ତି ତ୍ରାଣ କରେ। କ'ଣ? ଭକ୍ତମାନଙ୍କର ଆପଣଙ୍କର ସେବାରେ ତ୍ରାସ ଲାଗିଛି। ଇଏ ହେଉଛି ଗୋଟିଏ ତତ୍ତ୍ୱ। ତାର କାରଣ ହେଉଛି ଭଗବାନଙ୍କର ରାଜ ଉପଚାରରେ ତ୍ରାସ ହେଲା ଏକ ପ୍ରକାର ଉପଚାର, କିନ୍ତୁ ଇଏ ତ୍ରାସ ତାପତ୍ରୟ ତାରଣ କର ହେ ନାରାୟଣ ନିରତେ ଦେଖନ୍ତି ଅଚ୍ୟୁତ। ତାପତ୍ରୟକୁ ତାରଣ କରୁଛନ୍ତି, ନିରନ୍ତରରେ ଅଚ୍ୟୁତ ଦେଖନ୍ତି। ଅଚ୍ୟୁତ କିଏ ସେ ନା ଅଚ୍ୟୁତ ହେଉଛନ୍ତି ଭଗବାନଙ୍କର ନାମ। ଓ ଭଗବାନ କ'ଣ ଦେଖନ୍ତି? ହଁ, ଏଠି ହେଉଛି ଭଗବାନ ନିଜେ ଦେଖୁଛନ୍ତି, କରୁଛନ୍ତି। ଅଚ୍ୟୁତ ଶବ୍ଦର ଅର୍ଥଟା ଏଠି ହେଉଛନ୍ତି ବୈଷ୍ଣବମାନଙ୍କୁ କୁହାଯାଏ। ଯେଉଁମାନଙ୍କର କୌଣସି ଗୋତ୍ର ନଥାଏ ତାଙ୍କୁ କୁହାଯାଏ ଅଚ୍ୟୁତ। ସେଥିପାଇଁ ବୈଷ୍ଣବମାନଙ୍କର ଗୋତ୍ର ହେଲା ଅଚ୍ୟୁତ। ଅତଏବ ଏଇ ଯେଉଁ ଜଳକ୍ରୀଡ଼ା ସମୟରେ ଯଦି କୌଣସି ଭକ୍ତମାନେ ଚତୁଃପାର୍ଶ୍ୱରେ ହରି ହରି ଧ୍ୱନି ଦେଇ ମହାପ୍ରଭୁଙ୍କର ହେଉଛନ୍ତି ଏ ଯାତ୍ରାରେ ସାମିଲ ହେଇ ନିରନ୍ତର ଭାବରେ ନାମ ଉଚ୍ଚାରଣ କରନ୍ତି, ତେବେ କ'ଣ ହୁଏ ନା ଭଗବାନ ତାଙ୍କ ତ୍ରାସ ଦ୍ୱାରା ତ୍ରିତାପକୁ ନାଶ କରି ଦିବ୍ୟ ଗତି ଦେଇଥାନ୍ତି। ସେଥିପାଇଁ ଏ ଯାତ୍ରାର ନାମ ମଧ୍ୟ ଦିବ୍ୟ ଯାତ୍ରା କୁହାଯାଏ। ଚନ୍ଦନର ଯାତ୍ରାଟି ହେଉଛି ତାର ଅନ୍ୟ ନାମ ଦିବ୍ୟ ଯାତ୍ରା, କାରଣ ଚନ୍ଦନ ଠାରୁ ବଳିକିରି ଆଉ ଦିବ୍ୟ କିଛି ନାହିଁ। ଏଇଥିପାଇଁ ଚନ୍ଦନକୁ ନେଇ ଯାତ୍ରା କରାଗଲା। କାହିଁକି ପଚାରିଲେ ହେଉଛନ୍ତି 60,000 ଋଷି ପଚାରୁଛନ୍ତି ଯେ ପ୍ରଭୁ, ଏ ଚନ୍ଦନ ଯାତ୍ରାଟା କୋଉଥିପାଇଁ ଆପଣ କଲେ? କାରଣ ଚନ୍ଦନ ତ ଆପଣ ପ୍ରତ୍ୟେକ ଦିନ ବୋଳି ହେଉଛନ୍ତି, ଚନ୍ଦନକୁ ତ ଅଙ୍ଗୀକାର କରିଛନ୍ତି, ଚନ୍ଦନ ତ ଆପଣଙ୍କର ସ୍ୱତନ୍ତ୍ର ଲେପନ ହେଉଛି, ସିଙ୍ଗାରୀ ସେବକମାନେ ପିଙ୍ଗଳରେ ପ୍ରତ୍ୟେକ ଦିନ ଦେବାଧି ଦେବରାଜ ମଣିମାଙ୍କର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୁନି କରେ ବିଳସତି ବିଳାସିନୀ କେଳି ପରେ ଇତ୍ୟାଦି ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଚନ୍ଦନ ପ୍ରତ୍ୟେକ ଦିନ ହେଇଥାଏ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ ତିନୋଟି ପିଙ୍ଗଳ ମଧ୍ୟରେ ଭଗବାନଙ୍କର ଇଏ ତ ହେଉଛି। ପୁଣି ଏ ଯାତ୍ରାର ଅନୁକରଣ କ'ଣ ପାଇଁ ନା କଥାଟା କ'ଣ କି, ମୋତେ ଯେତେବେଳେ ମୁଁ ହେଉଛନ୍ତି ଆବିର୍ଭାବ ହେଲି, କାରଣ ଆବିର୍ଭାବମ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ ଅକ୍ଷରମ ବ୍ରହ୍ମରୂପାୟ ସଚ୍ଚିଦାନନ୍ଦ ରୂପିଣେ ଅକାରମ ନେତ୍ର ଯୁଗ୍ମଶ୍ଚ ଉକାର ଅଧରାଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦ ବିନ୍ଦୁ ସମନ୍ୱିତମ। କାରଣ ଏଠି ଆପଣ ଦେଖୁଛନ୍ତି ପ୍ରତ୍ୟେକ ସ୍ଥାନରେ ନାଦ ଏବଂ ବିନ୍ଦୁ, ଅର୍ଥାତ୍ ଆମେ ଯାହାକୁ ଅର୍ଦ୍ଧଚନ୍ଦ୍ର କହୁଛେ, ବିନ୍ଦୁ କହୁଛେ, ସେ ଧର୍ମଶାସ୍ତ୍ର ଅନୁସାରେ ସେ ହେଉଛି ନାଦ ବିନ୍ଦୁ ସମନ୍ୱିତମ। ନାଦ ବିନ୍ଦୁକୁ ଉଦ୍ଘୋଷଣ କରି ଭଗବାନ ପ୍ରତ୍ୟେକ ଯାତ୍ରା କରନ୍ତି, ସେ ଚଉଦୋଳରେ ଯାଆନ୍ତୁ ବା ହେଉଛନ୍ତି ଚାପରେ ଯାଆନ୍ତୁ। ତେଣୁ ସେଇ ଚାପରେ ମଧ୍ୟ ଚଉଦୋଳ ଆକୃତିର ହେଉଛନ୍ତି ମହାପ୍ରଭୁଙ୍କର ତୋରଣ କରାଯାଇଛି। ନାଦ ବିନ୍ଦୁକୁ ପ୍ରଚାର କରୁଛନ୍ତି କ'ଣ ପାଇଁ ନା କଥାଟା କ'ଣ କି, ଭଗବାନ ଯେତେବେଳେ ଆବିର୍ଭାବ ହେଲେ, ଆବିର୍ଭାବ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ, ଇଏ ହେଉଛି ଇନ୍ଦ୍ର ନୀଳମଣି ପୁରାଣର କଥା। ଏପର୍ଯ୍ୟନ୍ତ ପୁରାଣ ପ୍ରକାଶ ହୋଇନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଦର୍ଶକ ବନ୍ଧୁ ଇଏ ପୁରାଣଟି ପ୍ରକାଶ କଲେ ମୂର୍ଦ୍ଧନାପାତ ହେବ। ସେଥିପାଇଁକା ଇଏ ପୁରାଣଟିକି ଯେଉଁମାନେ ଆଚାର୍ଯ୍ୟ ସୁରୀମାନେ ପୁରୁଷୋତ୍ତମ କ୍ଷେତ୍ରରେ କୌଳାଚାର ବିଧିରେ ରହିଛି ତାକୁ ହେଉଛନ୍ତି ସମ୍ପୂର୍ଣ୍ଣ ପ୍ରକାଶ କରନ୍ତି ନାହିଁ, କାରଣ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କୌଳ ଗ୍ରନ୍ଥ। ଅତଏବ ସେଠି ନିର୍ଦ୍ଦେଶ କୁହାଗଲା ଯେ ଭଗବାନଙ୍କର ଆବିର୍ଭାବ ସମୟରେ ଯେଉଁ ମହାନିମ୍ବ ଦାରୁ ଆସିଲେ, ସେ ଦାରୁ ହେଉଛନ୍ତି କ'ଣ ନା ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନିତ ସ୍ୱତନ୍ତ୍ର ହେଉଛନ୍ତି ଦଶ ଲକ୍ଷଣମ, ଦାରୁସ୍ୟ ଦଶ ଲକ୍ଷଣମ ଶୈବ। ଇନ୍ଦ୍ର ନୀଳମଣି ପୁରାଣ କହିଲେ ଯେ ଦାରୁରେ 10ଟି ଲକ୍ଷଣ ରହିଲେ ତାଙ୍କୁ ଦାରୁ ବୋଲି ବିବେଚନା କରାଯାଏ। ତା ଭିତରୁ ପ୍ରଥମ ଲକ୍ଷଣଟା ହେଉଛି ଯେଉଁ ଦାରୁଟା ନ୍ୟାସ ପରେ ମଣ୍ଡପ ଉପରେ, ଯାକୁ ମଳୟ ମଣ୍ଡପ ବୋଲି କୁହାଯାଏ, ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯେତେବେଳେ ଦାରୁ ଆସି ଅନ୍ତଃକରଣ ମଧ୍ୟରେ ଯାହାକି କାରୁଶାଳା ଗୃହରେ ସ୍ୱତନ୍ତ୍ର ଭାବରେ ବିଧି ମୁତାବକ କୌଳାଚାର ପଦ୍ଧତିରେ ନିର୍ମାଣ ବଢ଼ିଥାନ୍ତି, ସେତେବେଳେ ସେ ମଣ୍ଡପକୁ ଆସିଲା ବେଳକୁ ଦାରୁ ଯେଉଁ ହେଉଛନ୍ତି ମହାନିମ୍ବ ବୃକ୍ଷର ଥାଏ, ସେ ପିତା ଆଉ ନଥାନ୍ତି, ସେତେବେଳକୁ ସେ ଚନ୍ଦନ ହେଇଯାଆନ୍ତି। ଅର୍ଥାତ ଦାରୁଟା ମଣ୍ଡପରେ ଥୁଆ ହେଇଗଲେ ଚନ୍ଦନ ହେଇଯାଏ। ସେଥିପାଇଁ ସେ କଥା ହେଉଛନ୍ତି, ଯେହେତୁ ମୁଁ ପ୍ରଥମରେ ମହାନିମ୍ବକୁ ହେଉଛନ୍ତି ଚନ୍ଦନରେ ପରିଣତ କରୁଛି ବୋଲି ଭଗବାନ ସ୍ୱୟଂ ନିଜେ ଚନ୍ଦନମୟ ହେଇଯାଆନ୍ତି, ତେଣୁ ସର୍ବାଙ୍ଗ ରହିଲା ଚନ୍ଦନ। ଆପଣ ଦେଖିବେ ଆଉ କାହାକୁ ସର୍ବାଙ୍ଗ ନୀତିରେ ଲାଗି ହେଇନାହିଁ, କୌଣସି ପଦାର୍ଥ ସର୍ବାଙ୍ଗରେ ନୁହଁ, ପ୍ରଥମ ହେଉଛନ୍ତି ଚନ୍ଦନ। ତାକୁ ନେଇକିରି ଏଥିପାଇଁ ମହାପ୍ରଭୁ କହିଲେ ଯେ ସ୍ୱୟଂ ମୋର ଶରୀରଟା ଚନ୍ଦନମୟ, ତେଣୁ ସର୍ବାଙ୍ଗ ରହିବ ଚନ୍ଦନ, ଯାତ୍ରା ରହିବ ଚନ୍ଦନ। ଅତଏବ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଯେଉଁମାନେ ନିରନ୍ତର ଭାବରେ ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏଇ ଅଭୂତପୂର୍ଣ୍ଣ ଲୀଳାକୁ ସନ୍ଦର୍ଶନ କରିବେ ଚାପ ମାଧ୍ୟମରେ, ତାଙ୍କର କ'ଣ ହେବ? ପବିତ୍ରମ ପାପନାଶନମ, ସେଠି ପାପନାଶ ହେଇଯାଏ। ଆପଦମ ହରତେ ନିତ୍ୟମ, ବିପଦ ମଧ୍ୟ ହରଣ ହେଇଯାଏ। ଆପଣମାନେ ଦେଖିବେ ଚନ୍ଦନଟା ଶରୀର ମଧ୍ୟରେ 24 ଘଣ୍ଟା ପର୍ଯ୍ୟନ୍ତ ରହେ, କିଏ କେତେ ସମୟ ରହେ ତା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନଟା ଯେମିତି ହେଉଛନ୍ତି ତାର ସମୟ ରହିଛି, କେତେ ସମୟ ପର୍ଯ୍ୟନ୍ତ ଅନ୍ନ ଶରୀର ମଧ୍ୟରେ ରହିବ, ଚନ୍ଦନଟା ମଧ୍ୟ 24 ଘଣ୍ଟା। ଆଜି ଯଦି ଆମେ ମହାପ୍ରଭୁଙ୍କର ଚନ୍ଦନ ଟିକେ ପାଇବା, ଚନ୍ଦନ ପାଣି ଟିକେ ପାଇଛେ, ଆପଣମାନେ ୟାକୁ ଅଙ୍ଗେ ଲିଭେଇଲେ ଜାଣିବେ 24 ଘଣ୍ଟା ପର୍ଯ୍ୟନ୍ତ ଯେତେ ବଡ଼ ଯାହା ଅସୁବିଧା ଆସୁ ବିପଦ କେବେ ଆସିବ ନାହିଁ, ନିରାଟ ସତ୍ୟ, ଅଙ୍ଗେ ଲିଭେଇଲେ ଜାଣିବେ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଦିନ ଚନ୍ଦନକୁ ନେଇକିରି ଗୋଟିଏ ନୀତି ରହିଲା। ଅର୍ଥାତ କ'ଣ ନା ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଉଥିବ ନୀଳାଚଳ ମଣ୍ଡପକୁ ବିପଦ ଶୂନ୍ୟ ଭାବରେ ରଖାଯାଇଛି।
ତେଣୁ ଚଣ୍ଡୀଏ ଚକ୍ର ରଚିଛନ୍ତି ହେ ନୀଳାଦ୍ରିଶ। ଚଣ୍ଡୀମାନେ ଚାହୁଁଛନ୍ତି, ଏଥିପାଇଁ ଅଛନ୍ତି ଭଗବାନଙ୍କର ସେଇ ଚନ୍ଦନ ପୁଷ୍ପ ଯେତେବେଳେ ସକାଳେ ବାହାରିବ ତାକୁ ଚଣ୍ଡୀମାନେ ପାଇବେ। ତେଣୁ ଭାରତୀୟ ସଂସ୍କୃତିରେ ଏପର୍ଯ୍ୟନ୍ତ କୌଣସି ମନ୍ଦିରରେ ମହାପ୍ରଭୁଙ୍କର ଫୁଲମାଳ ବାହାରିଲା ପରେ ଦେବତାଙ୍କୁ ଦିଆଯିବାର ବିଧି ବ୍ୟବସ୍ଥା ନାହିଁ, କେବଳ ନୀଳାଦ୍ରି କନ୍ଦରରେ। ଏଇଥିପାଇଁ ଯେ ମହାପ୍ରଭୁଙ୍କର ଯେହେତୁ ବ୍ରହ୍ମ ସହିତ ମହାପ୍ରଭୁ ସ୍ୱୟଂ ସଂଲଗ୍ନ ସତେଜ ଥାଏ, ତେଣୁ ଚଣ୍ଡୀମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ମାଳ କାଢ଼ିବେ। ଏଇଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରତ୍ୟେକ ଦିନର ଯେଉଁ ବିଧି ବ୍ୟବସ୍ଥା ଅଛି, ଯଦି ହେଉଛନ୍ତି ମହାପ୍ରଭୁଙ୍କର ଗଭା ଖସେ ତାହେଲେ ସେ ହେଉଛି ରାଜନଗରକୁ ଯିବ। ତା କାରଣଟା କ'ଣ? ତାର ଅଧିକାରିଣୀ ହେଉଛନ୍ତି ଦୁର୍ଗା। ତେଣୁ ସେଥିପାଇଁ ଯାହାର ଯେଉଁଟା ଅଧିକାର ରହିଛି, ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ଦୁର୍ଗାଙ୍କୁ ଏଇଥିପାଇଁ ଦିଆଯାଏ ଯେ ହେଉଛନ୍ତି ଦୁର୍ଗକୁ ନାଶ କରିବା ପାଇଁ ଭଗବାନଙ୍କ ପାଖରୁ ଆସିଲେ ସେମାନେ ମହାପ୍ରଭୁଙ୍କର ଏଇ ଚନ୍ଦନ ଏବଂ ମାଳକୁ ଗ୍ରହଣ କଲେ ସତେଜ ରହିବେ। ତାର କାରଣ ହେଉଛି ବ୍ରହ୍ମଙ୍କର ଯେଉଁ ଶକ୍ତିଟା ତାଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଅନିତ୍ୟ ସଂସାର ଏହି ପ୍ରଭୁ ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ଟି ନିସ୍ତାର। ତୁମ୍ଭେ ଅଟଗତି ଦାତା ସାରା ସଂସାର ରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଭକ୍ତଟିଏ ଆସିକିରି ଚନ୍ଦନ ପୁଷ୍କରିଣୀ କୂଳରେ ଚିନ୍ତା କରୁଛି, ହେ ପ୍ରଭୁ, ଇଏ ସଂସାର ଅନିତ୍ୟ, ଇଏ ସଂସାର। ଆହୁରି ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ 10ଟି ମୂର୍ତ୍ତିଙ୍କର ଯାତ୍ରା, ପୁଣି 10 ଅବତାର ପଟି। ତେଣୁ 10 ଅବତାରକୁ ମହାପ୍ରଭୁ ଅଙ୍ଗୀକାର କରି ରଖିଛନ୍ତି। କାହିଁକି ନା ଇଏ ଯେଉଁ 10 ଅବତାର ତାଙ୍କରି ଠାରୁ ସୃଷ୍ଟି, ତାକୁ ମଧ୍ୟ ଯାତ୍ରା ଦ୍ୱାରା ଚିହ୍ନେଇ ଦିଅନ୍ତି। ତେଣୁ ପ୍ରତ୍ୟେକ ଯେଉଁ ଯାତ୍ରା, ମହାନ ଯାତ୍ରା ମହାପ୍ରଭୁଙ୍କର, ଏଭଳି କି ଘୋଷଯାତ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କର ଚାହୁଁଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ୟ ନାମ ମଧ୍ୟ 10 ଅବତାର ଯାତ୍ରା। ଭକ୍ତ ପୁଷ୍କରିଣୀ କୂଳରେ ଚିନ୍ତା କରୁଛି, କହିଲା ହେ ଦେବାଧି ଦେବରାଜ ମଣିମା, କେତେ ଦିନ ବଞ୍ଚିବି ଠିକ ନାହିଁ, କାରଣ ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ଭକ୍ତଚରଣଙ୍କ ଭାଷାରେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ବାସ୍ତବ ଜ୍ଞାନରେ ସେଭଳି କଲମ ଆଉ ଜୀବନରେ କେବେ ହେଲେ ହେଉଛନ୍ତି ଦ୍ୱିତୀୟ କେହି ଚଲେଇଲା ବାଲା ଆସିବେ ନାହିଁ। କାରଣ ଇଏ ହେଉଛନ୍ତି ଏଇଥିପାଇଁ ସେଇମାନେ ହେଉଛନ୍ତି ମହାନ, ଯାହାଙ୍କର କଲମ ସେ ଚାଲିଗଲେଣି ତଥାପି ତାଙ୍କୁ ହେଉଛନ୍ତି ଇଏ ସଂସ୍କୃତି ଘୋଷୁଛି। ସେ ଦୃଷ୍ଟିରୁ ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ, ରାତ୍ର ପାଇଲା ବେଳକୁ ଆମେ ମୃତ୍ୟୁର ଗୋଟିଏ ଦିନକୁ ପାଖଉଛେ। ତେଣୁ ଏଇଟା ନିର୍ଦ୍ଦିଷ୍ଟ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କେତେ ଦିନ ଆଉ ଏ ସଂସାରରେ ଇଏ କଳେବର ରହିବ। ଆଜି ପଦ୍ମନାଭ ଆପଣଙ୍କୁ ହେଉଛନ୍ତି ରାତ୍ରର ଯାହାକି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଅପୂର୍ବ ଚନ୍ଦନ ଯାତ୍ରାର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତା ଏଇ ଯେଉଁ ବାଙ୍ଗମୟ ସେବା ଭଗବାନଙ୍କର ଇଏ ହେଉଛନ୍ତି ବାସ୍ତବ ଜ୍ଞାନରେ ଇଏ ସବୁ ପ୍ରକୃତରେ ନୀଳାଦ୍ରି କନ୍ଦରରେ ଯେଉଁମାନେ ଅଙ୍ଗେ ଲିଭେଇବାର ନହେଲେ ତାକୁ ବୁଝି ହେବ ନାହିଁ। ଇଏ ଲୀଳା ଏଠି କ'ଣ, ଇଏ ସବୁ ହେଉଛି ପୁସ୍ତକଗତ ପାଠ କାମ ଦିଏ ନାହିଁ। କେବଳ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ସବୁ ଦିବ୍ୟାତି ଦିବ୍ୟ ଏଇଠି, କାରଣ ଭଗବାନଙ୍କର ଇଚ୍ଛା ନହେଲେ ଏଇଠି କିଛି ହୁଏ ନାହିଁ। ହଠାତ୍ ଦେଖୁଥିବେ କିଛି ନଥିବ, ସାଙ୍ଗେ ସାଙ୍ଗେ ହେଉଛି କାହାଳି ବାଜିଲା, ସମସ୍ତେ ତୟାର ହେଇଯିବେ। ହଠାତ୍ ଇଏ ଚଳଚଞ୍ଚଳ କ୍ଷେତ୍ର, ଏଥିପାଇଁ ଭଗବାନଙ୍କ ନିର୍ଦ୍ଦେଶରେ ସବୁ ଚାଲେ। ଆମେ ଭାବୁଛେ ଯେ ଇଏ କରୁଛି ସିଏ କରୁଛି, ନିମିତ୍ତ ମାତ୍ର, କାଲି ସକାଳକୁ ଅଛି କି ନାହିଁ ନିଜେ ଜାଣିନାହିଁ, କରିବ କ'ଣ? ତେଣୁ ଭଗବାନଙ୍କର ହେଉଛନ୍ତି ଏଇଥିପାଇଁ ଇଏ ନୀଳାଦ୍ରି ବୈକୁଣ୍ଠର ଲୀଳା ହେଉଛି ସ୍ୱତନ୍ତ୍ର। କେତେ ନୀତି, କେତେ କାନ୍ତି, କେତେ ବ୍ୟବସ୍ଥା, ଜଣକୁ ଯଦି ପ୍ରାଧାନ୍ୟତା ଦିଆଯାଇ ନାହିଁ, ଯିଏ ସର୍ବାଗ୍ରରେ କୁହାଯାଉଛି ସିଏ ହେଉଛନ୍ତି ଝାଡ଼ୁ ମାରୁଛନ୍ତି। କାରଣ ଯାହାଙ୍କୁ କୁହାଯାଏ ଆଦ୍ୟ ସେବକ, ଆଦ୍ୟ ସେବକ ଏଠି ଝାଡ଼ୁ ମାରନ୍ତି।
ତେଣୁ ଯାହାଙ୍କୁ କୁହା କରେ ହରି ମାର୍ଜନ, ଯାହାକୁ କୁହାଯାଇଛି କରେ ହରି ମନ୍ଦିର ମାର୍ଜନା ବିଶୁ ପୁନର୍ଜନ୍ମନି ଜନ୍ମନି। ତେଣୁ ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତେ ଗନ୍ଧ ବାରିଭିଃ ସିଞ୍ଚନମ ନ୍ୟାୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ସେବାକୁ ହେଉଛନ୍ତି ଭଗବାନଙ୍କର ଚରଣାର ବିନ୍ଦରେ ଝାଡ଼ୁ ଭାବରେ ସମର୍ପଣ କରାଯାଇଛି ଏଇଥିପାଇଁ। ତେଣୁ ପ୍ରତ୍ୟେକ ସମୟରେ ଖାଲି ହେଉଛନ୍ତି ଯେ ରଥଯାତ୍ରାରେ ନୁହେଁ, ଚାପରେ ମଧ୍ୟ ହେଉଛନ୍ତି ଝାଡ଼ୁ ସେବା ରହିଛି। ଗଜପତି ମହାରାଜାଙ୍କର ସେଇ ମାର୍ଜନୀ ସେବା ପ୍ରଥମ ଦିନ ସେବା ରହିଛି। ଯଦି ହେଉଛନ୍ତି ଗଜପତିଙ୍କର କୌଣସି କାରଣରୁ ଅନୁପସ୍ଥିତ ହେଲେ ପ୍ରତିନିଧି ସ୍ୱରୂପରେ ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ ଯଥାଶକ୍ତି ଭାବରେ ପ୍ରତିନିଧି ମୁଦିରସ୍ତଙ୍କ ଦ୍ୱାରା ସମାହିତ ହେଉଛି। ସେଇଥିପାଇଁ ଇଏ ନୀଳାଚଳ କ୍ଷେତ୍ରର ଗାରିମା, ଇଏ ନୀଳାଚଳ କ୍ଷେତ୍ରର ଭକ୍ତଟିଏ ଚନ୍ଦନ କୂଳରେ ବସିଛି, ଭାବୁଛି, କହିଲା ଆଜି ସିନା ଏ ବର୍ଷ ଇଏ ଯାତ୍ରା ଦେଖୁଛି, ଚନ୍ଦନ ଯାତ୍ରା, ମୁଁ ତ ସଂସାରରେ ପଡ଼ିଛି, ଇଏ ଭଗବାନ ଏଇଠି କ'ଣ ହେଉଛନ୍ତି, ପୁଷ୍କରିଣୀ ଭିତରେ ଭାସୁଛନ୍ତି, ମୁଁ ଏ ସଂସାର ରୂପକ ଡଙ୍ଗାରେ ଭାସୁଛି। କେବଳ ଆପଣ ହେଉଛନ୍ତି ଆଶ୍ରୟର ନିରାଶ୍ରୟର ଆଶ୍ରୟ, କେହି ନାହିଁ ହେଉଛନ୍ତି ଆଶ୍ରୟଦାତା। ଆର ବର୍ଷକୁ ପୁଣି ଇଏ ଯାତ୍ରାକୁ ମୁଁ ଦେଖିପାରିବି କି ନାହିଁ ଜାଣିନାହିଁ। ତାର କାରଣ ହେଉଛି ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ, ଯାହା ପ୍ରକୃତର କଥା ଇଏ। ତେଣୁ ସେଥିପାଇଁ ଅନିତ୍ୟ ସଂସାର, ଏହି ଅନିତ୍ୟ ଶରୀର ପାପ ପଙ୍କେ ଗଢ଼ା ସଦା ନାହିଁଟି ନିସ୍ତାର। ଇଏ ଶରୀରର ଭିତରେ ଅନେକ ପଙ୍କ, ତାରି ଭିତରେ ହେଉଛନ୍ତି ବିବିଧ ପ୍ରକାରର କୁର୍ମି ଠାରୁ ଆରମ୍ଭ କରି ହଜାର ହଜାର ପ୍ରକାରର ଆବର୍ଜନାକୁ ଧାରଣ କରି ମନୁଷ୍ୟ ସୁନ୍ଦର ଦେଖାଉଛି, ମୋ ଭଳିଆ ସୁନ୍ଦର କେହି ନାହିଁ। କିନ୍ତୁ ଇଏ ଛୁଇଁବେ ନାହିଁ ତୋତେ ବୋଲିବେ ମୋଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଚନ୍ଦନ କୂଳରେ ଭକ୍ତ ବସି ଭାବୁଛି, କହିଲା ମୁଁ ହେଲେ ସତେଜ ଅଛି, ଜୀବନ ଅଛି, ହରି ଅଛନ୍ତି ପାଖରେ, ତେଣୁ ସମସ୍ତେ ଆଦର କରୁଛନ୍ତି। ହଁ, ଇଏ ପଇସାବାଲା ଲୋକ, ଇଏ ସୁନ୍ଦରିଆ ଲୋକ, ଭାରି ଆଗ୍ରହ, ସବୁ ପ୍ରକାର ବ୍ୟବସ୍ଥା। ହରି ଛାଡ଼ିଗଲେ, ହେ ଦେବାଦି ଦେବରାଜ ମଣିମା, ଆପଣ ଯେତେବେଳେ ଛାଡ଼ି ପଳେଇବେ ଇଏ ଘଟରୁ, ଆଉ ଛୁଇଁବେ ନାହିଁ ତୋତେ ବୋଲିବେ ମୋଡ଼ା। ଇଏ ମଡ଼ା ହେଇଗଲା ପରେ ଦୂରେଇକିରି ଚାଲିବେ ସମସ୍ତେ, ଅର୍ଥାତ ବହୁତ ଆଗ୍ରହ କରୁଥିବେ ଯିଏ, ସେ ଆଉ କେହି ପଚାରନ୍ତିନି। ତେଣୁ କୁହାଯାଇଛି ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଏଇଥିପାଇଁ କହିଲେ ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଲಂ ବିପୁଳಂ ବଳಂ ବାಂ ସନ୍ଦୃଶ୍ୟତେ ନ ଚ କୋପି କୋକିଳ ସହାୟକୋ ମେ ତସ୍ମାତ ଶରଣಂ ମମ ଦୀନବନ୍ଧୁ। ହେ ମହାପ୍ରଭୁ, ଆପଣଙ୍କ ଭଳିଆ ଦୀନବନ୍ଧୁ ଆଉ ପୃଥିବୀରେ କେହି ନାହିଁ। କାରଣ ଠିକଣା ସମୟରେ ସମସ୍ତେ ଖସିବେ, କେହି ପଚାରିବେ ନାହିଁ। ଅର୍ଥାତ ଖଣ୍ଡ ଯାହାର ଯେତିକି ବାଟ ପର୍ଯ୍ୟନ୍ତ କରାମତି, ସେ ସେତିକି ବାଟ ପର୍ଯ୍ୟନ୍ତ ଯିବ। କାହିଁକି ନା ବନ୍ଧୁବାନ୍ଧବ ମାନେ ଦେଖିବେ, ଆରେ କଥାଟା ହେଉଛି ରୋଗାକ୍ରାନ୍ତ ହେଲାଣି, ଆଉ ଦର୍ଶନ ତାକୁ କ'ଣ ଯାଇ ଆଉ ଦେଖିବା, ଏଣିକି କାଳେ ହେଉଛନ୍ତି ପଇସା ପତ୍ର ମାଗିବ, ତାର ଆଉ ରୋଜଗାର ନାହିଁ। କାରଣ ରୋଜଗାର ଥିଲା ବେଳରେ ସମସ୍ତେ, କାରଣ ସମ୍ପଦ ସମୟରେ ଯାଉଛନ୍ତି ପ୍ରତ୍ୟେକ ବ୍ୟବସ୍ଥା ଆପଣଙ୍କ ପାଇଁ ସୁବ୍ୟବସ୍ଥା ହେଇଯାଏ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏଇ ଭାବୁଛନ୍ତି ଚନ୍ଦନ ଯାତ୍ରାକୁ ଆମେ ଦର୍ଶନ କରି ବାସ୍ତବ ଜ୍ଞାନରେ ଏହା ହିଁ ହେଉଛନ୍ତି ଭାରତୀୟ ସଂସ୍କୃତି। ଏଇ କଥା ଭଗବାନ ପ୍ରଚାର କରୁଛନ୍ତି, ଆରେ ମୁଁ ହେଉଛି କେବଳ ନିର୍ଦ୍ଦିଷ୍ଟ ସତ୍ୟ, ଆଉ ଜଗତଟା କହୁଛି ମିଥ୍ୟା। ତେଣୁ ମୋତେ ଯିଏ ଆଶ୍ରୟ କରେ, ମୁଁ ନିଶ୍ଚିତ ଭାବରେ ତାକୁ ଆଶ୍ରୟ ଦିଏ। ଶ୍ରୀମଦ୍ ଭାଗବତ ଯାହା କହୁଛନ୍ତି ମହାନ ଗ୍ରନ୍ଥ ଭାରତୀୟ ସଂସ୍କୃତିର, ଯେତେ ପ୍ରକାର ତା ଭିତରେ ତତ୍ତ୍ୱ ରହିଲା, ପ୍ରତ୍ୟେକ ପର୍ଯ୍ୟାୟ ସର୍ଗ ବିସର୍ଗ ଠାରୁ ଋଷିମୁନିମାନେ ଶେଷ ପର୍ଯ୍ୟାୟରେ ତାକୁ ଆଶ୍ରୟଟା ହେଉଛନ୍ତି ଶ୍ରେଷ୍ଠ ତତ୍ତ୍ୱରେ କାଟିଦେଲେ। କହିଲେ ଆରେ ଆଶ୍ରୟ ବ୍ୟତୀତ ଆଉ ସଂସାରରେ କିଛି ନାହିଁ। ତେଣୁ ଆଶ୍ରୟ ହେଉଛନ୍ତି ନୀଳାଚଳ ନାଥ କାଳିଆ ସାଆନ୍ତ, ସେଇ ହେଉଛନ୍ତି ରାମ, ସେଇ ହେଉଛନ୍ତି କୃଷ୍ଣ। ଯୋହି ରାମ ସୋ।
ହି ଜଗଦୀଶା, ଚିନହି ଅନ୍ତନ ପାବନ ଶେଷା। ଯିଏ ରାମ ସିଏ ହେଉଛନ୍ତି ରଘୁନାଥ, ସେଇ ଯିଏ ରଘୁନାଥ ସିଏ ହେଉଛନ୍ତି ଜଗନ୍ନାଥ। ଏଇଥିପାଇଁ କେବଳ ଭଗବାନଙ୍କର ରୂପ ଅଲଗା, ଏଇଥିପାଇଁ ଯେ କେଉଁ ରୂପକୁ ଭକ୍ତ କେତେବେଳେ ଡାକେ। ଯେମିତି ଚାପରେ ଆମେ ଡାକୁଛୁ ମଦନ ମୋହନ। ଆରେ ମଦନ ମୋହନ ଶବ୍ଦସ୍ୟ କୋ ଅର୍ଥ? ଅର୍ଥାତ ମଦ ମ କହିଲେ ହେଉଛନ୍ତି ଅକ୍ଷରାଣାମ ମକାରସ୍ମି ଦ୍ୱନ୍ଦ୍ୱ ସାମାସିକସ୍ୟ ଚ। ଅକ୍ଷରମାନଙ୍କ ଭିତରେ ଭଗବାନ ହେଉଛନ୍ତି ମ ଅକ୍ଷର। ତେଣୁ ଆରମ୍ଭ ହେଲା କୋଉଠୁ ନା ମଦରଉ। ତେଣୁ ମଦନ ବୋଲି କୁହାଯାଏ ଭଗବାନଙ୍କୁ। ମଦନ ପୁଣି ମୋହନ, ଅର୍ଥାତ ମ ଅକ୍ଷରରେ ଭଗବାନ ହେଉଛନ୍ତି ବ୍ରହ୍ମ ରହିଲେ। ଦ ଅକ୍ଷର ଯିଏ ସଦା ଦଦାତି ଇତି ଦାନମ ଦିୟତେ ଇତି ଦାନମ, ଯିଏ ସଦା ସର୍ବଦା ଦେଇ ଦେଇକିରି ସଂସାରରେ ହେଉଛନ୍ତି କେବଳ ମହାପ୍ରଭୁ କୀର୍ତ୍ତି ରଖିଥାନ୍ତି। କାରଣ ସିଏ ଭଗବାନଙ୍କ ପାଖରେ ସବୁ ଅଛି। ସିଏ ଯେତେବେଳେ ଦବାକୁ ଚାହିଁବେ ସେତେବେଳେ ହେଉଛନ୍ତି ନେଲାବାଲା ପ୍ରସ୍ତୁତି ହେବା ଦରକାର, ରଖିପାରିଲେ ହେଲା। କାରଣ ଭଗବାନଙ୍କର କୃପାକୁ ରଖିବା ଭାରି କଷ୍ଟ, ସହଜ କଥା ନୁହଁ। ଜଗନ୍ନାଥ ମହାପ୍ରଭୁ ଏମିତି ଦେଇ ଦିଅନ୍ତି, ପୁଣି ପରୀକ୍ଷା କରିଦିଅନ୍ତି ଯେ ସେ ପୁଣି ଯୋଉ ଶୂନକୁ ସେଇ ଶୂନ, ଯାହାକୁ ପୁନର୍ମୂଷିକ ଭବ ବୋଲି କୁହାଯାଏ। ଦେଲା ବେଳରେ ଦେବେ, ଦେଲ ଯାହା ନେଲ ତାହା, ଏଥକୁ କିମ୍ପାଇ ମହାଦାତା ଆପଣେ ବାନା ଉଡ଼ାଉଛ ଏ ଦୀନବନ୍ଧୁ। ଜଗନ୍ନାଥ ମହାପ୍ରଭୁ ସେ ସବୁ ଦେଇପାରନ୍ତି, ପୁଣି ସବୁ ନେଇପାରନ୍ତି। କେତେବେଳେ ଦିଅନ୍ତି କେତେବେଳେ ନିଅନ୍ତି କେହି ଜାଣିପାରନ୍ତି ନାହିଁ। ତେଣୁ ଦୁଃଖୀଟିଏ ଡାକୁଛି, ପ୍ରଭୁ ମୁଁ ସଂସାର ସାଗରରେ ବଡ଼ କଷ୍ଟରେ ଜୀବନ ନିର୍ବାହ କରୁଛି, ତେଣୁ ହେଉଛନ୍ତି ଆପଣ ମୋତେ ଟିକେ କୃପା କରନ୍ତୁ। ଆପଣମାନେ ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ଭଗବାନଙ୍କର ଯିଏ ମିତ୍ର ସିଏ ପୁଣି ହେଉଛନ୍ତି ଦରିଦ୍ର। ତେଣୁ ଦରିଦ୍ର ଦାମୋଦର ମିତ୍ର ଦଣ୍ଡକେ ଦେଲ କୋଟି ଅର୍ଥ। ଯେଉଁ ଦରିଦ୍ର ଦାମୋଦର, ଯାହାଙ୍କର ନାମ ହେଉଛି ଦାମୋଦର, ଭଗବାନ କ'ଣ କଲେ? କହିଲେ ତାଙ୍କ ନାଁକୁ ବି ଦାମୋଦର କରିଦେଲେ। କହିଲେ ଆରେ ମୁଁ ପରା ଦାମୋଦର, ତୁମେ କ'ଣ ଦାମୋଦର? ତେଣୁ ଭଗବାନ ସବୁଥିରେ ଅଛନ୍ତି। ଏଇଭଳି ଭାବରେ ଏ ଯେଉଁ ଚାରି ପ୍ରକାରର ଭକ୍ତ ଥାନ୍ତି ସଂସାରରେ, ଜ୍ଞାନୀ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ। ତେଣୁ ଏ ଚାରି ପ୍ରକାର ଭକ୍ତ ବୋଲି କୁହାଯାଏ। ଜ୍ଞାନୀ ଭକ୍ତମାନେ କ'ଣ କରନ୍ତି ନା ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଭଗବାନ ହନୁମାନ ହେଉଛନ୍ତି ଜ୍ଞାନୀରେ ଅଗ୍ରଗଣ୍ୟ। ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ, ସେଥିପାଇଁ ତାଙ୍କୁ ଶଙ୍କରମ ଶଙ୍କରାଚାର୍ଯ୍ୟମ ବୋଲିକି ହେଉଛନ୍ତି ଭାରତୀୟ ସଂସ୍କୃତି ସମ୍ମାନ ଦେଇଛି ଯେ ହେଉଛନ୍ତି ସ୍ୱୟଂ ଶଙ୍କର ଭାବରେ। ତାର ଅର୍ଥ ହେଉଛି କ'ଣ ନା ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ। ଜ୍ଞାନୀ, ଆର୍ତି, ଅର୍ଥାର୍ଥୀ। ଜ୍ଞାନୀ ଉପରେ ହେଉଛନ୍ତି ଆର୍ତି। ଆର୍ତି ଭକ୍ତମାନେ ମଧ୍ୟ ଭଗବାନଙ୍କୁ ପାଆନ୍ତି, ଯେଉଁମାନେ ସଦାସର୍ବଦା କେବଳ ନିରାଶ୍ରୟ ହେଇକିରି ଭଗବାନଙ୍କର ନାମକୁ ଜପ କରୁଥାନ୍ତି ଆର୍ତ ଭାବରେ। ଦ୍ରୌପଦୀ ଡାକିଲା, ଭଗବାନଙ୍କୁ ପାଇଲେ କେମିତି? ଭଗବାନ ଗୋଟେ ଅବତାର ହେଇଗଲେ ତାଙ୍କ ପାଇଁ। କାରଣ ଇଏ ଭାରତୀୟ ସଂସ୍କୃତିର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ କୁରୁସଭା ତଳରେ ଭଗବାନ ଗୋଟିଏ ଅବତାର ହେଇଗଲେ ସେଦିନ। ତେଣୁ ସିଏ ସବୁ ଅବତାର ହେଇପାରନ୍ତି। ଆମେ ସିନା 10 ଭାବୁଛେ, 24 ଭାବୁଛେ, 100 ଭାବୁଛେ, 150 ଭାବୁଛେ, 200 ଭାବୁଛେ, 1000 ଭାବୁଛେ। କେତେ ଅବତାର ମହାପ୍ରଭୁ ହେଇଯାଆନ୍ତି ତାକୁ କେହି କଳନା କରିପାରିବ ନାହିଁ ଗୋବିନ୍ଦଙ୍କର। ତାର କାରଣ ହେଉଛି ସେ ଭଗବାନ ସେଦିନ ବସ୍ତ୍ର ଅବତାର ହେଇଗଲେ। ଯେତେ ବସ୍ତ୍ର ଆବଶ୍ୟକ ପଡ଼ିବ ଦ୍ରୌପଦୀର ସେ ଦେବେ। ତେଣୁ ସେଥିପାଇଁ ଗୋଟିଏ ରୂପ ତାଙ୍କୁ ନେବାକୁ ପଡ଼ିଲା, ବସ୍ତ୍ରର ଅବତାର। ଏଇଥିପାଇଁ ଆମେ ଯାତ୍ରାକୁ ଆସେ। କାହିଁକି ଚନ୍ଦନ ଯାତ୍ରାକୁ ଆସିବା? ଭକ୍ତମାନେ ପଚାରନ୍ତି ନିଜକୁ ନିଜେ, ଇଏ ସବୁ ଭଗବାନଙ୍କୁ ଦର୍ଶନ କାହିଁକି କରିବା? ଯଦି କିଛି ଆମକୁ ନ ମିଳିବ କାହିଁ ଆମେ କରିବା, ସମୟ ଦେବା? ତାର କାରଣ ବର୍ତ୍ତମାନ ହେଉଛନ୍ତି ସଂସାରର ଯେଉଁ ପ୍ରକାର ସମୟ, କାହାକୁ ସମୟ ନାହିଁ। ଆଉ ଯାହାକୁ ପଚାରିବେ ସିଏ କହିବ ମୁଁ ଟେନସନରେ ଅଛି। କେହି ଗୋଟିଏ କହୁନାହାନ୍ତି ଯେ ମୁଁ ହେଉଛି ଆନନ୍ଦରେ ଅଛି। ସେ ଯେତେ ପଇସା ବାଲା ହେଇଥାନ୍ତୁ ବା ଯେତେ ହେଉଛନ୍ତି ଗରିବ ଲୋକ ହେଇଥାନ୍ତୁ, ଯାହାକୁ ପଚାରିବେ ସିଏ କହିବେ ଟେନସନରେ ଅଛି। ତାର କାରଣ ହେଉଛି କାହାର ଭାତୃବିବାଦ ଭିତରେ ଟେନସନ ଚାଲିଛି, କିଏ ରାଜ୍ୟ ସମ୍ଭାଳିବା ପାଇଁ ତାର ଟେନସନ ବଢ଼ିଲାଣି, କାହାର ହେଉଛନ୍ତି ବିବିଧ ପ୍ରକାରର ଯାହାକି ହେଉଛନ୍ତି ବ୍ୟବସାୟିକ ଟେନସନ ରହିଛି, କିଏ ଗୃହ ଭିତରେ ଏତେ ଅକଡ଼ିଆ ପହଞ୍ଚିଲାଣି ଯେ ମରିବ କି ବଞ୍ଚିବ ଜାଣିପାରୁନାହିଁ।
କାହାର ବାପ ପୁଅରେ ଟେନସନ ଧରିଲାଣି ତ କାହାର ମା ଝିଅରେ ଟେନସନ ଧରିଲାଣି। କେଉଁଠି ହେଉଛନ୍ତି ପତି ପତ୍ନୀ ମଧ୍ୟରେ ତିକ୍ତତା ଆସିଲାଣି ତ କିଏ ଯାଇ ହେଉଛନ୍ତି ଆତ୍ମହତ୍ୟା କରିବାକୁ ଦୌଡ଼ିଲାଣି। ୟାର ଅର୍ଥ କ'ଣ ଯେ ଆମେ ମୂଳ ଆଶ୍ରୟଟାକୁ ଛାଡ଼ି ଦେଇଛେ। ତେଣୁ ଆଶ୍ରୟଟା ଯଦି ଭଗବାନଙ୍କୁ କରିବା, ଇଏ ଟେନସନ କେବେ ଆସିବ ନାହିଁ। ଏମିତି ଆସିବ କେତେ ଯିବ। ତେଣୁ ଗଲେଣି ତୋ ଗରୁ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ପୂର୍ବରୁ ଭାଇ ଟିକେ ଚିନ୍ତା କରିବା ବନ୍ଧୁମାନେ, ଆପଣମାନେ ଯେଉଁମାନେ ବିଳମ୍ବିତ ରାତ୍ରରେ ଭଗବାନଙ୍କର ଚନ୍ଦନ ଯାତ୍ରାକୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି, ଯାହା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ହେଉଛନ୍ତି ଇଏ ମାନସର କଳ୍ପନା ମଧ୍ୟରେ ସାକାର ରୂପ ଧାରଣ କରିଛନ୍ତି। ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଇଏ ଯାତ୍ରାକୁ ସନ୍ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବାସ୍ତବ ଜ୍ଞାନରେ। କାରଣ ଭଗବାନଙ୍କର ଯେଇଭଳି ଭାବରେ ପଟ୍ଟଚିତ୍ରଟିଏ କରିକିରି ପୂଜା କଲେ ବି ଭଗବାନ ସିଏ, ବା ଲେପ୍ୟା ଲେଖ୍ୟାଚ ସୈକତି, ଆଚ୍ଛା, ଅର୍ଥାତ ଲେଖି ଦେଇକିରି ମଧ୍ୟ ଗୋଟେ ସ୍ଥାନରେ ଭଗବାନ ବୋଲି ଅର୍ଚ୍ଚନ କଲେ ଆମର ଭାରତୀୟ ସଂସ୍କୃତିରେ, ହିନ୍ଦୁ ଧର୍ମରେ ସିଏ ମଧ୍ୟ, ସନାତନ ଧର୍ମରେ ସିଏ ହେଉଛି ଦେବତା। ଆମେ ଯଦି ଗୁଆଟି ଆଣିକିରି ଆବାହନ କରିକିରି ଭଗବାନଙ୍କୁ ଡାକି ଦଉଛେ, ସେଥିରେ ମଧ୍ୟ ଭଗବାନ ଆସୁଛନ୍ତି। ନଡ଼ିଆଟିଏ ଥୋଇ ଦେଇକିରି ଭଗବାନଙ୍କୁ ଡାକୁଛେ, ଭଗବାନ ଆସୁଛନ୍ତି। ବୃକ୍ଷଟିଏ ଆବାହନ କରୁଛେ, ସେ ବୃକ୍ଷକୁ ଦେବତା ଭଳି ପୂଜା କରୁଛେ। ଏବଂ ସେଇଭଳି ଭାବରେ ଏଠି ସମସ୍ତେ ଦେବତା। କ'ଣ ନା ଇଏ ନାବ ହେଉଛି ଆଜି ଦେବତା, ଇଏ ବିମାନ ହେଉଛି ଦେବତା, ଇଏ ଯାହାକୁ କୁହାଯାଇଛି ସ୍ୱତନ୍ତ୍ର ଭାବରେ ଇଏ ହଂସ ହେଉଛନ୍ତି ଦେବତା, ଇଏ ପୃଷ୍ଠରେ ଯିଏ ବସିଛନ୍ତି ସିଏ ଦେବତା, ଏଠି ଜଳ ହେଉଛନ୍ତି ଦେବତା। କାରଣ ଜଳ ମଧ୍ୟ ଦେବତା ଭାବରେ ଆମେ ଅଙ୍ଗୀକାର କରିଛେ। ଇଏ ସଂସ୍କୃତି ହେଉଛି ଏଇଆ। ବରୁଣ ପୂଜା ନହେଲେ କିଛି ହେବ ନାହିଁ। ତାର ଅର୍ଥ କ'ଣ? ହେ ମହାପ୍ରଭୁ, ଯେଉଁ ସ୍ଥାନରୁ ପ୍ରତ୍ୟେକ ରତ୍ନ ବାହାରିଛି ତାର ନାମ, ଅନ୍ୟ ନାମ ହେଉଛି ରତ୍ନ ଗର୍ଭ। ତେଣୁ ଏଠି ଜଳ ମଧ୍ୟ ଦେବତା। ତେଣୁ ଜଳ ଦେବତା କ'ଣ ନା ଇଏ ଜଳକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ ବରୁଣକୁ ଆବାହନ କରାଯାଏ। ବରୁଣସ୍ମି ଯାହାଙ୍କୁ କୁହାଯାଇଛି ଜଳାନାମ ଅଧିକାର କହ। ଏବଂ ବରୁଣଙ୍କ ପାଖକୁ ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି। କାହିଁକି ନା ସିଏ ବି ଦେବତା। ତେଣୁ ଦେବତାଙ୍କୁ ହେଉଛନ୍ତି ଦେବତା ଜାଣିବା କଥା। ପ୍ରତ୍ୟେକ ଯେତେବେଳେ ଆମେ ଦେବମୟ ବୋଲି ଦେଖିବା, ସବୁ ଯାହାକୁ ବେଦ ବାକ୍ୟ କହିଲେ ସର୍ବଖଲିଲ ଇଦମ ବ୍ରହ୍ମ, ଇଏ ଯୁଆଡ଼େ ଆମେ ଦେଖିବା ସିଆଡ଼େ କେବଳ ବ୍ରହ୍ମ, ବ୍ରହ୍ମଙ୍କ ବ୍ୟତୀତ ଆଉ କିଛି ନାହିଁ। ସେଥିପାଇଁ ଇଏ ସଂସ୍କୃତି ହେଉଛି ମହାନ। ଏଠି ଜଳ ଦେବତା, ଏଠି ନାବ ଦେବତା, ଏଠି ଜଳ ଉପରେ ଯେଉଁ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ଦେବତା ବସିଛନ୍ତି, ସିଏ ତ ମହାଦେବତା। ତା ଉର୍ଦ୍ଧ୍ୱରେ କାଷ୍ଠରେ ନିର୍ମିତ ପ୍ରତ୍ୟେକ ପବ ମଧ୍ୟ ଦେବତା। ଏଇ ଜ୍ଞାନରେ ଯେତେବେଳେ ଆମେ ଭଗବାନଙ୍କୁ ସନ୍ଦର୍ଶନ କରିବା ନା, ମହାପ୍ରଭୁ କୃପା ମନକୁ କରିବେ, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ତ ଆଚାର୍ଯ୍ୟ ପାଦ କହିଲେ କ'ଣ ନା, କହିଲେ ପରମ ବ୍ରହ୍ମା ପୀଡ୍ୟୋ କୁବଳୟୋ ଦଳତ ଫୁଲ୍ଲ ନୟନଂ ନିବାସୀ ନୀଳାଦ୍ରୌ ନିହିତ ଚରଣମୁ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ମୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେବେଳେରେ ଭଗବାନଙ୍କୁ ଆମେ ନୟନ ପଥରେ ହେଉଛନ୍ତି ଦେଖିବା, ତାଙ୍କୁ ଆବାହନ କରିବା, ପ୍ରଭୁ ଆପଣ ଆଖି ଆଗରେ ଅଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ସେତେବେଳେରେ ଇଏ ସଂସାରର ଭୟ କଟିବ। କେମିତି ନା ମହାପ୍ରଭୁ ଆଗରେ ଅଛନ୍ତି। ଯଦି ଆପଣ ହେଉଛନ୍ତି ମହାକାଳ, ସେଇଥିପାଇଁ କୁହାଯାଇଛି ଆଦ୍ୟେ ହିରଣ୍ୟ କାଳಂ ତ୍ରେତେ ଲଙ୍କେଶ କାଳಂ ପୁଣେ ମାତୁଳ କାଳଂ ପାଣ୍ଡୁଜରି କାଳಂ କଳି କଳୁଷ କାଳಂ ବନ୍ଦେ କାଳସ୍ୟ କାଳ। ହେ ଦେବାଧିଦେବରାଜ, ଆପଣ କ'ଣ ନା ହେଉଛନ୍ତି ମହାକାଳ। ତେଣୁ ଆଦ୍ୟ ହିରଣ୍ୟ କାଳ, ଆଦ୍ୟ ଯିଏକି ହେଉଛ ସତ୍ୟ ଯୁଗରେ ଆପଣ ଗତକାଲି ହେଉଛନ୍ତି ନୃସିଂହ ଭାବରେ ଆବିର୍ଭାବ ହୋଇଥିଲେ। କ'ଣ ପାଇଁ ନା ହିରଣ୍ୟ କାଳମ, ଆଦ୍ୟ ହିରଣ୍ୟ କାଳମ। ତ୍ରେତେ ଲଙ୍କେଶ କାଳମ, ତ୍ରେତୟା ଯୁଗରେ ଆପଣ ଆବିର୍ଭାବ ହେଲେ କାହାର କାଳ ହେଇକିରି ନା ଲଙ୍କେଶ କାଳମ। ଲଙ୍କା ଯର କାଳ ହେଉଛନ୍ତି ଅଧିପତି ଯିଏ ରାବଣ, ତାର ଆପଣ କାଳ ହେଇଗଲେ। କେମିତି ନା କେବଳ ଅଧର୍ମର କାଳ ଆପଣ। ତେଣୁ ତ୍ରେତେ ଲଙ୍କେଶ କାଳମ ଗୁଣେ ମାତୁଳ କାଳମ। ଗୁଣ କହିଲେ ତିନି। ତୃତୀୟ ଯୁଗ ହେଉଛନ୍ତି ଦ୍ୱାପର ଯୁଗ। ତେଣୁ ଦ୍ୱାପର ଯୁଗର କାଳ କିଏ ସେ ନା ଆପଣ ହେଉଛନ୍ତି ଯାହାକି କୁହାଯାଇଛି ମାତୁଳ କାଳମ। ମାତୁଳ କହିଲେ ହେଉଛନ୍ତି ଭଗବାନଙ୍କର ମାମୁଁ, ମାମୁଁ ହେଉଛନ୍ତି କଂସ। ତେଣୁ ଆପଣ ମାମୁଙ୍କର କାଳ ହେଇଗଲେ, କଂସର କାଳ ହେଇଗଲେ ଦ୍ୱାପର ଯୁଗରେ। ଏ ଯୁଗେ ମକାର କାଳମ। ଏ ଯୁଗ କହିଲେ ଅଦ୍ରହ ଯେଉଁ ଯୁଗ ଚାଲିଛି, ଏ କଳି ଯୁଗ। ଏ କଳି ଯୁଗରେ ଆପଣ କାହାର କାଳ ନା ମକାର କାଳ। ଯିଏ ଚିନ୍ତା କରେ କେବଳ ମୋ ଭଳିଆ କେହି ନାହିଁ, ଆପଣ ତାର ହେଉଛନ୍ତି ମହାକାଳ। ତେଣୁ ଏଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ମହାପ୍ରଭୁ। ଯଦି ଚ କୌଣସି ପ୍ରକାରର ବ୍ୟତିକ୍ରମ ସମୟ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଏଇଆ ହିଁ ଆମେମାନେ ହେଉଛନ୍ତି ନିବେଦନ କରିବା, ପ୍ରଣାମ କରି ପ୍ରଭୁଙ୍କର ଶରଣାଗତି ହେବା। ମହାପ୍ରଭୁ ମୁକାର ଭାବଟାକୁ କେବେ ଜାଗ୍ରତ ଅନ୍ତଃକରଣ ମଧ୍ୟରେ କରନ୍ତୁ ନାହିଁ। ତେଣୁ ମୁକାର ଭାବଟା ଯଦି ଜାଗ୍ରତ ହେଇଗଲା, ତେବେ ନିଶ୍ଚିତ ଭାବରେ ତାର ପତନ ହେବ, ୟାକୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ତାର କାରଣ ହେଉଛି ଯୁଗେ ମକାର କାଳ। ଆପଣ ହେଉଛନ୍ତି ଏ ଯୁଗରେ ସଦାବେଳରେ ମକାରର କାଳ ହେଉଛନ୍ତି ଆପଣ। ଯିଏ ଆପଣଙ୍କର ଶରଣାଗତି ହେଇଯାଇଛି ସେ ତରି ଯାଇଛି। ସେଇଥିପାଇଁ ଯିଏ ଯୋଉଠି ଯେତେବେଳେ ଡାକିଲା ଆପଣ ସେତେବେଳେ ଯାଇଛନ୍ତି, ଯିଏ ଯେତେବେଳେ ଯୋଉଠି ସ୍ତୁତି କରିଛି ଆପଣ ତାକୁ ଦର୍ଶନ ଦେଇଛନ୍ତି। କିନ୍ତୁ ଯିଏ ହେଉଛନ୍ତି ଉର୍ଦ୍ଧ୍ୱକୁ କେବଳ ଚାହିଁଛି, ଉର୍ଦ୍ଧ୍ୱಂ ଗଚ୍ଛନ୍ତି ତାମସା। ଉର୍ଦ୍ଧ୍ୱକୁ ହେଉଛନ୍ତି ଯିବା ମାନେ ତାମସ ଭାବ ଆସେ। ତାମସ ଭାବ ଆସିଲେ ଭଗବାନଙ୍କର କୃପା କଟିଯିବ। ଆପଣମାନେ ଦେଖୁଛନ୍ତି ଦୁଇଟି ଯାକ ଚାପ ବର୍ତ୍ତମାନ ପ୍ରଭୁଙ୍କର ମୂଳରେ ଲାଗିଯାଇଛି। ମହାପ୍ରଭୁ ଏଥର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ, ସେଇ ସମୟ ଉପନୀତ। ନିଶ୍ଚିତ ଭାବରେ ଭଗବାନଙ୍କର ଆଜିର ଏ ଯେଉଁ ଚାପର ଲୀଳା, ଇଏ ଚାପ ଲୀଳା ଆମେ ଭଗବାନଙ୍କ କୃପାରୁ, କାରଣ ତାଙ୍କ କଥା ମୋ ଭଳିଆ ମୂର୍ଖ କ'ଣ ବା କହିବ? ଭଗବାନଙ୍କ କଥା ହରି ଅନନ୍ତ, ହରି କଥା ଅନନ୍ତା। କେତେ ଧର୍ମଶାସ୍ତ୍ର କେତେ ପ୍ରକାରରୁ ଯୋଗୀ ଋଷିମାନେ ଗଲେଣି ଏ ସଂସାରରୁ, ତାଙ୍କର ପାଦ ଯସ୍ୟ ଧରାନ୍ତରିକ୍ଷ ଅଖିଳಂ ନାଭି ଚ ସର୍ବାଦିଶୌ, ଯାହାଙ୍କର ହେଉଛନ୍ତି ପାଦୌ ଯସ୍ୟ ଧରାନ୍ତରିକ୍ଷ, ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତମ, ତାଙ୍କୁ ଆମେ କ'ଣ ଜାଣିବା? ଆମର ଜାଣିବାର ହେଉଛନ୍ତି କେତେ ଶକ୍ତି ଅଛି। ମାତ୍ର ସ୍ୱଳ୍ପ ଆୟୁ ମଧ୍ୟରେ ଆୟୁ ନଶ୍ୟତି ହି ପ୍ରତିଦିନମ ଜାତି କ୍ଷୟମ ଯୌବନମ, ପ୍ରତ୍ୟେକ ମୁହୂର୍ତ୍ତରେ ଆୟୁ କ୍ଷୟ ହେଉଛି। ଏ ଯୁଗରେ ରୋଗ ଯେ ହେଉଛନ୍ତି ଚାରିଆଡ଼େ ବ୍ୟାପିଲାଣି, ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି। ପ୍ରତ୍ୟେକ ଘରେ ଘରେ ବିବିଧ ପ୍ରକାରର ରୋଗ, କାରଣ ସଂସାରର ଗୋଟେ ବିଷାକ୍ତ ସମୟ। ଇଏ ବିଷାକ୍ତରୁ ଉଦ୍ଧାର ହେବା ପାଇଁ ଯଦି କେବଳ ହେଉଛନ୍ତି ଗୋଟିଏ ମାତ୍ର ଆଶ୍ରୟସ୍ଥଳ ହେଲେ ଭଗବାନ। ତେଣୁ ସେଇ ଭଗବାନ ଚରଣାର ବିନ୍ଦରେ, ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦରେ, ମଦନ ମୋହନଙ୍କର ଚରଣାର ବିନ୍ଦରେ, ଜଗନ୍ନାଥଙ୍କ ଚରଣାର ବିନ୍ଦରେ ରେ ମନୁଷ୍ୟ କେବଳ ଟିକେ ହେଉଛନ୍ତି ଯଦି ଆମେ ରଖିବା, କାରଣ ପ୍ରତ୍ୟାବର୍ତ୍ତନର ସମୟ। ଭଗବାନ ରାମକୃଷ୍ଣ ଦିନେ ହେଉଛନ୍ତି ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୂର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇ ଥାଅ କାଲି ଚଳିବା ପ୍ରଭାତେ।
ରାଜା ପରଜା ସହିତେ। ସେଇ ରାମକୃଷ୍ଣ ଦିନେ ଦ୍ୱାପର ଯୁଗରେ ସ୍ୱତନ୍ତ୍ର ଭାବରେ ଧନୁଯାତ୍ରାକୁ ଆସିବା ପାଇଁ ଅକ୍ରୁର ଆଇ ବସିଛନ୍ତି ରଥ ନେଇ। ସେଇ ସମୟର ଇଏ ଆଜି ମଧ୍ୟ ଚନ୍ଦନ ଯାତ୍ରାରୁ ଭଗବାନ ଫେରୁଛନ୍ତି ରାମକୃଷ୍ଣ। ସେଇ ଦୁଇ ଭାଇ ବିଚିତ୍ର ବିଗ୍ରହ, ଯାହା ଲାବଣ୍ୟ ମୂର୍ତ୍ତି, ଯେଉଁ ଲାବଣ୍ୟ ମୂର୍ତ୍ତିକି ଦର୍ଶନ କଲେ ବାସ୍ତବ ଜ୍ଞାନରେ ହେଉଛନ୍ତି ନିଶ୍ଚିତ ଭାବରେ ପୁଣ୍ୟ ତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପୁଣ୍ୟ ଯାହାଙ୍କୁ କୁହାଯାଏ, ତାଙ୍କର ଲୀଳା ହେଉଛି ପୁଣ୍ୟ, ତାଙ୍କର ଯାତ୍ରା ହେଉଛି ପୁଣ୍ୟ, ରୂପକୁ ଦର୍ଶନ କଲେ ହେବ ପୁଣ୍ୟ। ତା ପଛକୁ ତା ପଛ, ତା ପଛକୁ ତା ପଛ ରାମକୃଷ୍ଣ ଆସିଲେଣି। ରାମକୃଷ୍ଣଙ୍କ ପଛପଟକୁ ସେ ପାଖରେ ସ୍ୱୟଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବ ତା ପଛକୁ ତା ପଛ ବିରାଜମାନ କରିବେ ନିଶ୍ଚିତ ଭାବରେ। କାରଣ ହେଉଛନ୍ତି ଭଗବାନଙ୍କର ଆଜିର ଇଏ ଚାପ ବଢ଼େଇକିରି ମହାପ୍ରଭୁ ବାହାରୁଛନ୍ତି, ସୁନ୍ଦର ଚାହୁଁଛନ୍ତି ଉର୍ଦ୍ଧ୍ୱ ଦେଶରେ ଭଗବାନ ଟାହିଆକୁ ଅଙ୍ଗୀକାର କରି ବିଚିତ୍ର ପ୍ରକାର ଟାହିଆ, ବିଚିତ୍ର ପ୍ରକାର ହେଉଛନ୍ତି ଇଏ ଯାହାକି ଶୋଭା। ଇଏ ଛତ୍ର କଳା ଛତ୍ରୀ ରହିଛି, କଳା ଛତ୍ରୀ ଯେହେତୁ ରହିଛି, ତଳେ ହେଉଛନ୍ତି ମଦନମୋହନ। ତାର ବାସ୍ତବ ଜ୍ଞାନରେ ଭଗବାନଙ୍କର ଅପୂର୍ବ ପ୍ରକାରର ବେଶ, ଇଏ ଯେଉଁ ଚନ୍ଦନର ବେଶ, ଚନ୍ଦନ ବେଶ ମୁଁ ହୁଅନ୍ତି ମୋର ହେଉ ଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଭଗବାନଙ୍କର ସେଇ ଅପୂର୍ବ ଚନ୍ଦନ ବେଶ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଯାହା ଦୃଶ୍ୟ ହେଉଛି ଗୋପୀମାନଙ୍କର ସ୍ୱତନ୍ତ୍ର ରଥ। ଗୋପୀ ରଥ ଭିତରେ ଭଗବାନ ନିଜକୁ ଅଙ୍ଗୀକାର କରିଛନ୍ତି ସୁନ୍ଦର ଭାବରେ। ଭୂଦେବୀ, ଶ୍ରୀଦେବୀ, ତା ପଛକୁ ପ୍ରତ୍ୟେକ ପଞ୍ଚସାଗର ଯିଏ ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଯେଉଁ ବନ୍ଦେ ଦେବ ଉମାପତି ସୁରଗୁରୁ, ଯିଏ ସ୍ୱୟଂ ତା ପଛକୁ ତା ପଛ ଭଗବାନ ସ୍ୱୟଂ ଲୋକନାଥ, ତା ଯମେଶ୍ୱର, କପାଳ ମୋଚନ, ଯାହା କପାଳ ମୋଚନମ ଶମ୍ଭୁ। ଭଗବାନ ଯେଉଁ କପାଳ ମୋଚନ ନା, କପାଳକୁ ବଦଳେଇ ଦେଲା ବାଲା ସିଏ, ଯଦି ଦୁଷ୍କୃତ ଅଛି ସୁକୃତ କରିଦିଅନ୍ତି। ତେଣୁ ଭଗବାନ ସେ ସବୁରେ ସାମର୍ଥ୍ୟ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସବୁ ହେଉଛନ୍ତି ସେଇ। କାରଣ ତାଙ୍କର ନାମ ହେଉଛି ଏଠି ମୃତ୍ୟୁଞ୍ଜୟ, ଯାହାଙ୍କୁ ଦର୍ଶନ କଲେ ମୃତ୍ୟୁ ଡରି ପଳେଇବ, ସେଇ ହେଉଛନ୍ତି ଦେବତା। ପ୍ରତ୍ୟାବର୍ତ୍ତନ କଲେଣି, ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଇଏ ଚାପ ଡଙ୍ଗା ଛାଡ଼ି ସ୍ୱ ବିମାନକୁ ପ୍ରତ୍ୟାବର୍ତ୍ତନ କଲେଣି। ତେଣୁ ସ୍ୱ ଡଙ୍ଗାରେ ମହାପ୍ରଭୁ ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ବିମାନ ସ୍ୱତନ୍ତ୍ର ଭାବରେ ବିମାନ ଘର ହୋଇଛି। ସେ ବିମାନ ଘରେ ସେ ବିମାନ ଥିଲା, ସେଠି ଚଳଚଞ୍ଚଳ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାନରେ ବିରାଜମାନ କରି ପଞ୍ଚ ମହାଦେବ ତା ପଛକୁ ତା ପଛ ଜ୍ୟେଷ୍ଠ ଶ୍ରେଷ୍ଠ, କାରଣ ଜ୍ୟେଷ୍ଠ ମହାଦେବ ଯିଏକି ହେଉଛନ୍ତି ଯମେଶ୍ୱର, ତାଙ୍କ ପଛକୁ ହେଉଛନ୍ତି ଲୋକନାଥ ମହାପ୍ରଭୁ, ଲୋକନାଥଙ୍କ ପାଖକୁ ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱରଙ୍କ ପାଖକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯିଏକି କପାଳ ମୋଚନ ନୀଳକଣ୍ଠେଶ୍ୱର। ସେ କ୍ରମ ଅନୁସାରେ ତା ପଛକୁ ତା ପଛ ବିରାଜମାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ କୃତାର୍ଥୋହମ କୃତାର୍ଥୋହମ। ଦିବ୍ୟ ପ୍ରକାରର ବେଶ, ପ୍ରତ୍ୟେକ ମହାଦେବମାନେ ମଧ୍ୟ ବେଶ ଦିବ୍ୟ ବେଶ ହେଇଛନ୍ତି। କାରଣ ଇଏ ଦିବ୍ୟ ବେଶରେ ପଞ୍ଚସାଗର ଯିଏକି ପଞ୍ଚ ମହାଦେବଙ୍କୁ ନେଇ ଭଗବାନ ହେଉଛନ୍ତି ଇଏ ଯାତ୍ରାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କାରଣ ଯାତ୍ରା ଏକୁଟିଆ ଗଲେ ଠିକ୍ ନୁହଁ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯାତ୍ରାକୁ ଅଙ୍ଗୀକାର କରିବା ପାଇଁ ସାଙ୍ଗରେ ପଞ୍ଚ ମହାଦେବଙ୍କୁ ନେଇଛନ୍ତି। ଭୂଦେବୀ, ଶ୍ରୀଦେବୀ ମା ଏବଂ ହେଉଛନ୍ତି ମଦନମୋହନ, ରାମକୃଷ୍ଣ, ପଞ୍ଚ ମହାଦେବ, ଇଏ ସମସ୍ତଙ୍କୁ ନେଇ ଇଏ ଯାତ୍ରା। ତେଣୁ ଇଏ ଯାତ୍ରା ହେଉଛି ସ୍ୱତନ୍ତ୍ର ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ଚନ୍ଦନ ଯାତ୍ରା ବଢ଼େଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ପ୍ରତ୍ୟାବର୍ତ୍ତନ ପରେ ମହାପ୍ରଭୁ ପହଞ୍ଚିବେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଫେରିବେ, ପଞ୍ଚ ମହାଦେବ ସ୍ୱ ସ୍ୱ ସ୍ଥାନକୁ ଯିବେ। ସେଥିପାଇଁ ଇଏ ହେଉଛନ୍ତି ଅପୂର୍ବ ପ୍ରକାରର ସମୟ। ଚନ୍ଦନ ଚକଡ଼ା ଶୂନ୍ୟ ଚକଡ଼ା ପୁଣ୍ୟ ପୂର୍ଣ୍ଣ ହେଉଛନ୍ତି। କାହିଁକି ନା ଭଗବାନ ବିରାଜମାନ କଲେଣି ସ୍ୱ ସ୍ୱ ବିମାନରେ। ଆଉ ଆଜିର ଚନ୍ଦନ ଯାତ୍ରା ବଢ଼ିଛି, ତେଣୁ ଇଏ ବିମାନ ଏଥର ପ୍ରତ୍ୟାବର୍ତ୍ତନ କରିବ ସେଇ ନରେନ୍ଦ୍ର ସରୋବରରୁ ପୁନର୍ବାର ହେଉଛନ୍ତି ବଡ଼ ଦେଉଳକୁ। ବଡ଼ ଦେଉଳ ଚାହିଁକିରି ବସିଛନ୍ତି ମହାପ୍ରଭୁଙ୍କର ଚନ୍ଦନରୁ କେତେବେଳରେ ବାହାରିବେ। ଏ ପାଖରେ ଆଲଟ ଲାଗି ଭଗବାନଙ୍କର ବିଞ୍ଚା ହେଉଛି, ସେଠି ଚନ୍ଦନ ଚକଡ଼ାରେ ବିଞ୍ଚା, ଏ ପାଖରେ ବିଞ୍ଚ। ମହାପ୍ରଭୁଙ୍କୁ ପ୍ରକୃତ ଜ୍ଞାନରେ ଆଲଟ ଲାଗି ଉଷ୍ମତାରୁ ଶୀତଳା ପ୍ରଦାନ କରିବା ପାଇଁ ଏ ଯେଉଁ ମହାନ ସେବା, ଇଏ ସେବା ହେଉଛି ସ୍ୱତନ୍ତ୍ର। ତା ମଝିରେ ମଝିରେ ଆମେ ମଧ୍ୟ ବିଗ୍ରହମାନଙ୍କର ଶ୍ରୀ ବିଗ୍ରହ ଯେଉଁ ପଞ୍ଚ ମହାଦେବ ଅଛନ୍ତି ତାଙ୍କୁ ମଧ୍ୟ ମଝିରେ ମଝିରେ ଦର୍ଶନ କରୁଛେ। ବିମାନରେ ବସି ସାରିଲେଣି। ଏହାପରେ ସମସ୍ତେ ଚଳଚଞ୍ଚଳ, ବୈଜୟନ୍ତୀ ଚଳଚଞ୍ଚଳ, କାହାଳିଆ ବିଜେ କାହାଳି ବଜେଇଲା ମାନେ ବାହାରିବେ ପ୍ରତ୍ୟାବର୍ତ୍ତନର ପର୍ବ। ଏବଂ ପଞ୍ଚ ମହାଦେବଙ୍କର ସେଇ ଦିବ୍ୟ ବିମାନ ଦୃଷ୍ଟିଗୋଚର ହେଉଛି। ସମସ୍ତ ସେବକ ଚଳଚଞ୍ଚଳ ହେଲେଣି, ଭଗବାନଙ୍କୁ ପ୍ରତ୍ୟାବର୍ତ୍ତନ କରିବେ। ସ୍କନ୍ଧରେ ବହନ କରି କାହାଳିଆ ମଧ୍ୟ ହେଉଛନ୍ତି ସଜାଗ। ବିଚିତ୍ର ପ୍ରକାରର ମହାପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଦୃଶ୍ୟକୁ ଯିଏ ହେଉଛି ତାଙ୍କରି ଇଚ୍ଛାରେ। ଚଣ୍ଡୀ ଚାମୁଣ୍ଡା ଯେ ଭୂତ ପେତ ତୋ ଆଜ୍ଞାରେ, ଖଟିଥାନ୍ତି ତୋ ପାଦରେ ଭକତି ମନରେ। ଚଣ୍ଡୀ ଚାମୁଣ୍ଡା ମହାପ୍ରଭୁଙ୍କର ଆଜ୍ଞାରେ ଖଟିଥାନ୍ତି, କାରଣ ତାଙ୍କ ଆଜ୍ଞା ନହେଲେ କିଛି ହେଇପାରିବ ନାହିଁ। ସେ ଚଣ୍ଡୀ ହୁଅନ୍ତୁ, ଚାମୁଣ୍ଡା ହୁଅନ୍ତୁ, ଇଏ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଇଙ୍ଗିତରେ ଚତୁଃପାର୍ଶ୍ୱରେ ଖଟିଥାନ୍ତି। ତେଣୁ କୁହାଯାଇଛି ଚଣ୍ଡୀ ଚାମୁଣ୍ଡା ଯେ ଭୂତ ପ୍ରେତ ତୋ ଆଜ୍ଞାରେ, ଖଟିଥାନ୍ତି ତୋ ପାଦରେ ଭକତି ମନରେ। ଆଉ କିଏ ସେ ନା କାଳ ବିକାଳଙ୍କୁ ଘେନି ଜୟ ଆଦି ମାତା, ବୁଲନ୍ତି ସଂସାରେ କ୍ଷଣେ ବିଶ୍ରାମ ନାହିଁ ତା। ତାଳ ବେତାଳ ଯାହାଙ୍କ ଆଜ୍ଞା ପରମାଣି, ସ୍ଥଗିତ ଅଛନ୍ତି ସଦା ଧରାଧର କ୍ଷଣେ। କାଳ ବିକାଳ, ଏ କାଳ ବିକାଳଙ୍କୁ ଘେନି ଆଦିମାତା, ଯେଉଁ ଜୟ ଆଦିମାତା ଭଗବାନଙ୍କର, ଏ କାଳ ବିକାଳଙ୍କୁ ଧରି ସ୍ୱତନ୍ତ୍ର ଭାବରେ ଜଗତରେ ପ୍ରତ୍ୟେକ କାର୍ଯ୍ୟକୁ ନିର୍ବାହ କରନ୍ତି। ତେଣୁ ସେ ମଧ୍ୟ ଆପଣଙ୍କ ନିର୍ଦ୍ଦେଶରେ ଅଛନ୍ତି। ସମସ୍ତ ଭକ୍ତମାନେ ସେଠି ଏବେ ବି ମଧ୍ୟ ରୁଣ୍ଡୀଭୂତ ହେଇ ପ୍ରଭୁଙ୍କର ପ୍ରସ୍ଥାନର ପର୍ବକୁ କେହି ମଧ୍ୟ ହାତ ଛଡ଼ା କରୁନାହାନ୍ତି। ଦେଖୁଛନ୍ତି, ଟିକେ ପ୍ରଭୁଙ୍କୁ ପୁଣି ମୁଣ୍ଡିଆ ମାରିଦେବା, ସେ ବିମାନକୁ ଟିକେ ହାତ ଲଗେଇ ଦେଇ ମୁଣ୍ଡିଆ ମାରିଦେବା। ତେଣୁ ଏଇ ଯେଉଁ କହୁଛନ୍ତି ସମୟ, ଇଏ ହେଉଛି ମହାପ୍ରଭୁଙ୍କର ପ୍ରସ୍ଥାନର ସମୟ। ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ବାସ୍ତବ ଜ୍ଞାନରେ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସମସ୍ତେ ସଜାଗ ହେଲେଣି, ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ହେବ। ରାମକୃଷ୍ଣ ଖାଲି ବିଜେ କାହାଳିକି ଅପେକ୍ଷା। ତେଣୁ ବିଜେ କାହାଳି ବାଜିଲା ମାନେ ସମସ୍ତେ ସଜାଗ ହେଲେଣି ନିଶ୍ଚିତ ଭାବରେ।
ମହାପ୍ରଭୁଙ୍କର ବିମାନ ଉଠିବ। ବିମାନ ଉଠିଲେ ପ୍ରତ୍ୟାବର୍ତ୍ତନ ଯାତ୍ରା। ଏ ପ୍ରତ୍ୟାବର୍ତ୍ତନ ଯାତ୍ରା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଭଗବାନ କରିବେ। ରାମକୃଷ୍ଣ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ଚକା ଅପସର ଉପରେ ସ୍ୱତନ୍ତ୍ର ଭାବରେ ଦିବ୍ୟ ମୂର୍ତ୍ତି ବେଶ ହେଇ ଚନ୍ଦନ ପୁଷ୍କରିଣୀରୁ ବାହାରି ଆନନ୍ଦରେ ଅର୍ଦ୍ଧଶୟନ ଅବସ୍ଥାରେ ଅଛନ୍ତି। ତେଣୁ ସେ ପାଖରେ ସେବକମାନେ ଚଳଚଞ୍ଚଳ ହେଇ ଦୁଇ ପାର୍ଶ୍ୱରେ ଦେଖିଲେଣି ମହାପ୍ରଭୁ, ଯିଏକି ହେଉଛନ୍ତି ଏ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ, ତାଙ୍କୁ ଦର୍ଶନ କରିବାକୁ ହାତ ଛଡ଼ା କରୁନାହାନ୍ତି। ପ୍ରସ୍ଥାନ କଲେ ମହାପ୍ରଭୁ ଶ୍ରୀମନ୍ଦିରକୁ। କାହାଳି ବାଜିଗଲା, ପ୍ରସ୍ଥାନ ଆରମ୍ଭ ହୋଇଗଲା। ତା ପଛକୁ ତା ପଛ ସମସ୍ତେ ସ୍ୱତନ୍ତ୍ର ଭାବରେ ବିମାନ, ସ୍ୱ ସ୍ୱ ବିମାନରେ ପ୍ରସ୍ଥାନ। ଯିଏକି ରାମକୃଷ୍ଣ ସର୍ବାଗ୍ରରେ ଚାଲିଲେଣି। ବୀର ବିଗ୍ରହ ଯେହେତୁ ଦୁହୁଡ଼ି ମଧ୍ୟ ଦୃଶ୍ୟ ହେଉଛି, ଯେଉଁ ଦିହୁଡ଼ି ଯାହାକି ମାର୍ଗ ପ୍ରଦର୍ଶୟ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦିହୁଡ଼ି, ଇଏ ଦିହୁଡ଼ି ହେଉଛି ସ୍ୱତନ୍ତ୍ର ଦିହୁଡ଼ି, ଅଗ୍ନି ଦିହୁଡ଼ି। ଅଗ୍ନି ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମାତ୍ମାଙ୍କର ଏ ଯେଉଁ ଅଗ୍ନି, ଅଗ୍ନି ଗୋଟିଏ ସେବା। ଏ ସେବା ମାଧ୍ୟମରେ ଭଗବାନଙ୍କର ସ୍ୱତନ୍ତ୍ର ଯାହାକି ମାର୍ଗକୁ ପ୍ରଦର୍ଶନ କରିବାର ସହିତ ଭଗବାନଙ୍କର ହେଉଛନ୍ତି। କାରଣ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ମହାପ୍ରଭୁଙ୍କର ଇଏ ରାଜ ଉପଚାର ସେବା ମଧ୍ୟରେ ମଧ୍ୟ ଏସବୁ ହେଉଛନ୍ତି ଏକ ଏକ ସେବା। ତେଣୁ ଭଗବାନଙ୍କୁ ଯେଉଁମାନେ ସେବା କରନ୍ତି, ତବ ପାଦ ସେବା କୋଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶେର ବିଭବ ମହାପ୍ରଭୁ ଏହି କଥାରେ ମୋ ମନ। ହେ ମହାପ୍ରଭୁ, ଆପଣଙ୍କର ସେବା, ସେବା ଯେତେବେଳେ ବାସେ, ସେବା ହେଉଛନ୍ତି ମୁଖ୍ୟ। କାରଣ ସେବା, ସେବାଠାରୁ ବଳିକିରି ଆଉ ସଂସାରରେ କିଛି ନାହିଁ। ମହାପ୍ରଭୁଙ୍କର ସେବା ହେଉଛି ସବୁଠାରୁ ମହାନ। ଏ ସଂସ୍କୃତିରେ ପ୍ରଭୁଙ୍କର ସେବା ଛାଡ଼ିଦେଲେ ଆଉ ପ୍ରଧାନ କିଛି ନାହିଁ। ତେଣୁ ଶୁଦ୍ଧପୁତ ଭାବରେ ନିଜକୁ ସମର୍ପିତ କରି ଯେଉଁମାନେ ସେବା କରନ୍ତି, ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ। ତେଣୁ ବୈଜନ୍ତ୍ରୀ ସେ ଯେଉଁ ଘଷାଟି ଆଗରେ ବଜାଉଛନ୍ତି, ଇଏ ହେଉଛି ଘଷା। ତା ପଛକୁ ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କର ଏ ଚନ୍ଦନ ଯାତ୍ରା ଯେହେତୁ ବଢ଼ିଛି, ଚନ୍ଦନ ବଢ଼େଇ ତା ପଛକୁ ତା ପଛ, ତା ପଛକୁ ତା ପଛ ସମସ୍ତେ ଆସୁଛନ୍ତି। ପ୍ରଭୁଙ୍କର ଇଏ ଦିବ୍ୟ ହେଉଛନ୍ତି ସେବାକୁ କରି, ଯାହାକି ଇଏ ସେବା ହେଉଛି ସ୍ୱତନ୍ତ୍ର, ଇଏ ବାଜା ମଧ୍ୟ ସ୍ୱତନ୍ତ୍ର। ତା ପଛରେ ଆପଣମାନେ ଦେଖୁଛନ୍ତି କିଛି କିଛି ଦୂରରେ ପ୍ରତ୍ୟେକ ବିମାନ ମଧ୍ୟ ଆସିଲେଣି। ମଣି ବିମାନ ଆସୁଛନ୍ତି। ମଣି ବିମାନ ପଛକୁ ହେଉଛନ୍ତି ପ୍ରଭୁଙ୍କର ପଞ୍ଚ ମହାଦେବ, ସିଏ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ। ଏ ପ୍ରତ୍ୟାବର୍ତ୍ତନର ପର୍ବ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ଭବ୍ୟ ଚନ୍ଦନ ଯାତ୍ରା ବଢ଼ିଛି। ଏ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ର ପାପନାଶନମ। ପବିତ୍ର ଯାତ୍ରାକୁ ବଢ଼େଇ ସୁନ୍ଦର ଭାବରେ ସମସ୍ତେ ଆନନ୍ଦରେ ଆସ୍ତେ ଆସ୍ତେ ଭଗବାନଙ୍କର ଭବ୍ୟ ସେଇ ଯାତ୍ରା ସମାପନ କରି ଆଜି ପ୍ରସ୍ଥାନ କରୁଛନ୍ତି ନରେନ୍ଦ୍ର ସରୋବରରୁ। ଭକ୍ତମାନେ ମଧ୍ୟ କୃତାର୍ଥ। ଆମେ ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଯେଉଁ ଭଗବାନ ପତିତ ପାବନ ନାରାୟଣ, ଯିଏକି ସଦାସର୍ବଦା ଭକ୍ତମାନଙ୍କୁ ସିଂହଦ୍ୱାର ଗୁମୁଟରେ ଚାହିଁକିରି ବସିଛନ୍ତି ଦିବ୍ୟ ଉପଚାର ମଧ୍ୟରେ। ଏ ପାଖରେ ଆମେ ବର୍ତ୍ତମାନ ଦେଖୁଛେ, ଇଏ ହେଉଛନ୍ତି ମଦନ ମୋହନ ମଣି ବିମାନ ଆସୁଛି। ମଣି ବିମାନର ତାଳେ ତାଳେ ମଦନ ମୋହନ ସୁନ୍ଦର ଭାବରେ ଭବ୍ୟ ବେଶ, ଦୁଇ ପାର୍ଶ୍ୱରେ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଆଉ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବଢ଼େଇ। ତାଙ୍କ ପାଖରେ ମଧ୍ୟ ଚକ୍ର ଦିହୁଡ଼ି ଅଛି ଏବଂ ଦିହୁଡ଼ି ରହିଛି, ଦୁଇ ପ୍ରକାରର ଦିହୁଡ଼ି ସ୍ୱତନ୍ତ୍ର ତ୍ରାସ ମଧ୍ୟ ରହିଛି, କଳା ଛତ୍ରୀ ରହିଛି ଭଗବାନଙ୍କର ଏବଂ ଅଗ୍ରଭାଗରେ ସ୍ୱତନ୍ତ୍ର ଭାବରେ ଯାହାକି ଚକ୍ର ମଧ୍ୟ ଅଛନ୍ତି, କାରଣ ସେ ମଧ୍ୟ ହେଉଛନ୍ତି ବୀର ଚକ୍ର, ଯାହା ଯାତ୍ରା କାଳରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାଇଥାଏ। ତେଣୁ ସାଧୁମାନେ ମଧ୍ୟ ଚାମର ସେବା ମହାପ୍ରଭୁଙ୍କର କରୁଛନ୍ତି। ଏତଦ ବ୍ୟତୀତ ବିଶେଷ ଭାବରେ ଭକ୍ତମାନେ ହାତ ଯୋଡ଼ି ପ୍ରଣାମ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ସେଇ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରତିନିଧି ଭାବରେ ମଦନମୋହନ ମହାପ୍ରଭୁ ଏ ଯାତ୍ରାକୁ ବଢ଼େଇ ପ୍ରତ୍ୟାବର୍ତ୍ତନ କଲେଣି। ଆଗରେ ସ୍ୱତନ୍ତ୍ର ଭାବରେ ଚାଲିଲେଣି ଯିଏକି ହେଉଛନ୍ତି ରାମକୃଷ୍ଣ, ମଝିରେ ମଦନମୋହନ ଏବଂ ସେ ହେଉଛନ୍ତି ତାଙ୍କର ପଛକୁ ପଞ୍ଚ ମହାଦେବ। ପ୍ରତ୍ୟାବର୍ତ୍ତନ ପର୍ବ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରର ଏ ଯେଉଁ ଭବ୍ୟ ଯାତ୍ରା, ଏ ମହାନ ଯାତ୍ରାକୁ ବଢ଼େଇ ଅଭିବାଦନ ଗ୍ରହଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, କାରଣ ଭକ୍ତମାନଙ୍କୁ ହେଉଛନ୍ତି କୃପାର ପାରାବାର ସିଏ ନା, ତେଣୁ ଯେଉଁ ଭକ୍ତ ଯାହା ତାଙ୍କୁ ମାଗିବ ସେ ତାଙ୍କୁ ତାହା ପ୍ରଦାନ କରି ସ୍ୱତନ୍ତ୍ର ଭାବରେ ଚାର ଗଣେଶଙ୍କ ପାଖରେ ପହଞ୍ଚିଗଲେଣି। ତେଣୁ ଯାହା ହେଉ ଏବେ ବିସ୍ତୃତ ବଡ଼ଦାଣ୍ଡ ଦୃଶ୍ୟ ହେଉଛନ୍ତି। ତେଣୁ ସେଇ ବଡ଼ଦାଣ୍ଡରେ ମହାପ୍ରଭୁ ନିଶ୍ଚିତ ଭାବରେ ଉପବେଶନ କଲେ ଏବଂ ବଡ଼ଦାଣ୍ଡର ଦୃଶ୍ୟ ଶୋଭାକୁ ଦେଖି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଡ଼ଦେଉଳକୁ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମହାପ୍ରଭୁ ନିଜେ ମଦନମୋହନ, ଏତତ ବ୍ୟତୀତ ରାମକୃଷ୍ଣ ମଧ୍ୟ ସିଏ ହେଉଛନ୍ତି ପାଲିଙ୍କରେ ଆଗରେ ମଧ୍ୟ ଗଲେଣି। ମଧ୍ୟରେ ଭଗବାନ ହେଉଛନ୍ତି ମଣିବିମାନ, ତାର ପଛ ପାର୍ଶ୍ୱରେ ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ବିମାନ ବଡ଼ଦାଣ୍ଡରେ ମହାପଟୁଆରରେ ପ୍ରସ୍ଥାନ କରୁଛି। ଆଜିର ସବୁ ଏ ଯାତ୍ରାକୁ ବଢ଼େଇ ପ୍ରସ୍ଥାନ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ଇଏ ଯେଉଁ ଭବ୍ୟ ଦୃଶ୍ୟକୁ ଦର୍ଶନ କଲେ ନିଶ୍ଚିତ ଭାବରେ ତ୍ରିତାପ ନାଶ ହେବ, ତାପତ୍ରୟ ନାଶ ହେବାଟା ନିଶ୍ଚିତ। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ବିବିଧ ଲୀଳା କରନ୍ତି କେବଳ ଇଏ ମାନବୀୟ ଉଦ୍ଧାର ପାଇଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ସ୍ୱତନ୍ତ୍ର ଲୀଳା। ଇଏ ଲୀଳାକୁ ଯିଏ ଦର୍ଶନ କରିବ ନିଶ୍ଚିତ ଭାବରେ ତାର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଏ ଲୀଳା ଯାହାକି ହେଉଛନ୍ତି ବଡ଼ଦାଣ୍ଡରୁ ଆମେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଏତଦ ବ୍ୟତୀତ ପ୍ରଭୁଙ୍କର ଇଏ ଲୀଳାକୁ ଦେବତାମାନେ ମଧ୍ୟ ଉର୍ଦ୍ଧ୍ୱଲୋକରେ ଅଙ୍ଗୀକାର କରୁଛନ୍ତି। ଦେବତାମାନେ ଅପେକ୍ଷା କରିଥାନ୍ତି ଯେ ଇଏ ଲୀଳା ହେଉଛନ୍ତି କେତେବେଳେ ମହାପ୍ରଭୁ ଯାହାକି କରିବେ, ଆମେ ଟିକେ ଦର୍ଶନ କରିବୁ। ତେଣୁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଜଳଭାଗରେ ମୁକ୍ତି, ସ୍ଥଳଭାଗରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି। ତେଣୁ ପ୍ରତ୍ୟେକ ସ୍ଥାନରେ ଇଏ ମୁକ୍ତିର ଲୀଳା, ଇଏ ମୁକ୍ତିର ଲୀଳାକୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯେହେତୁ ଭଗବାନଙ୍କର ଇଏ ମହାନ ସ୍ଥାନ, ପ୍ରତ୍ୟେକ ସେବକମାନେ ତାଙ୍କର ଭାବ ଭକ୍ତି ସହିତ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ହେଉଛନ୍ତି ଅଙ୍ଗୀକାର କରି ପଞ୍ଚମହାଦେବ ପ୍ରସ୍ଥାନ କରୁଛନ୍ତି। ପଞ୍ଚମହାଦେବ ଏବଂ ମଣିବିମାନ ସେ ପାଖରେ ରାମକୃଷ୍ଣ ଆଗରେ ଗଲେଣି, ଶ୍ରୀମନ୍ଦିର ପ୍ରବେଶ କରିବେ। ତେଣୁ ପ୍ରଭୁଙ୍କର ଭବ୍ୟ ଦୃଶ୍ୟ, ଏ ଯେଉଁ ଭବ୍ୟ ଦୃଶ୍ୟ ବଡ଼ଦାଣ୍ଡରୁ ଆପଣମାନେ ଦେଖୁଛନ୍ତି, ବାସ୍ତବ ଜ୍ଞାନରେ ପ୍ରଭୁଙ୍କର ବିଚିତ୍ର ପ୍ରକାର ଲୀଳା, ସେ ଲୀଳା ମଧ୍ୟରେ ମଧ୍ୟ ଆମର ଯାହାକି ସବୁ ଚୈତି ଘୋଡ଼ା ଯେଉଁ ଅଛନ୍ତି, ସେ ଚୈତି ଘୋଡ଼ା ମଧ୍ୟ ସାମିଲ ହେଇଗଲା। କାରଣ ଏସବୁ ଏଇ ବୈଶାଖ ମାସ, ଚୈତ୍ର ମାସରେ ଚୈତି ଘୋଡ଼ା ସବୁ ବିଭିନ୍ନ ସାହିମାନଙ୍କରେ ବୁଲନ୍ତି। ତେଣୁ ସିଏ ମଧ୍ୟ କେଉଁ ସାହିକି ଯାଇଥିଲେ, ସେଠୁ ଭଗବାନଙ୍କର ଏଇ ଯେଉଁ ହେଉଛନ୍ତି ପଟୁଆରରେ ପ୍ରଭୁଙ୍କର ମଧ୍ୟ ସାମିଲ ହେଇଗଲେଣି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ। ଏଠି ରାତି ନାହିଁ କି ମହାଦିନ ନାହିଁ, ସଦା ସର୍ବଦା ନୀଳାଚଳନାଥ କାଳିଆ ସାନ୍ତଙ୍କର ଲୀଳା ଲାଗିଛି। ଯେଉଁ ଲୀଳା ଯାହାକି ହେଉଛନ୍ତି କେହି ମଧ୍ୟ ବାସ୍ତବ ଜ୍ଞାନରେ ପୂର୍ଣ୍ଣ ଭାବରେ ଇଏ ଲୀଳାକୁ ଜାଣିପାରିବେ ନାହିଁ। କେବଳ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯାହା ହଉ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଦର୍ଶନ କରିବା ମାନେ ମହାପ୍ରଭୁଙ୍କର ସକଳ ଫଳଶ୍ରୁତି ମିଳିବ, ଏଥିରେ ସନ୍ଦେହ ନାହିଁ। କାଳିଆ ସାନ୍ତଙ୍କର ଇଏ ଲୀଳା ସ୍ୱତନ୍ତ୍ର ଲୀଳା। ଇଏ ଲୀଳାକୁ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ଦର୍ଶନାତ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ, ସକଳ ତୀର୍ଥର ଫଳଶ୍ରୁତି ମିଳିବ। ସେଥିପାଇଁ ମହାପ୍ରଭୁ ହେଉଛି ସିଂହଦ୍ୱାର ନିକଟବର୍ତ୍ତୀ ହେଲେଣି ଏବଂ ଏହାପରେ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଶ୍ରୀମନ୍ଦିରକୁ ପ୍ରବେଶ କଲା ପରେ ଆଜିର ନୀତିକାନ୍ତି ବଢ଼ିଲା। ଚନ୍ଦନ ଯାତ୍ରା, ଯାହାକି ଦୀର୍ଘ ଦିବସର ଇଏ ମହାନ ଯାତ୍ରା, ଏ ମହାନ ଯାତ୍ରାଟି ସ୍ୱତନ୍ତ୍ର ଭାବରେ ପବିତ୍ର ଯାତ୍ରା ବୋଲି କୁହାଯାଏ। ଯେତେ ଯାତ୍ରା ରହିଛି ଭଗବାନଙ୍କର, ସବୁଠାରୁ ପବିତ୍ର ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ତେଣୁ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ପବିତ୍ର ଯାତ୍ରାକୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥିଲେ ଚନ୍ଦନ ସରୋବରରେ, କାରଣ ଇଏ ଚନ୍ଦନ ସରୋବର ହେଉଛି ସ୍ୱତନ୍ତ୍ର। ସେ ପାଖରେ ଚୈତି ଘୋଡ଼ା ମଧ୍ୟ ମହାପ୍ରଭୁଙ୍କ ପାଖରେ ସେ ମଧ୍ୟ ସାମିଲ ହେଇଗଲେଣି ଜଗନ୍ନାଥ ମହାପ୍ରଭୁଙ୍କର ଏ ଯାତ୍ରାରେ। କାରଣ ଏ ଯାତ୍ରାକୁ ସାରି ଭଗବାନ ଯେହେତୁ ଫେରୁଛନ୍ତି, ଇଏ ହେଉଛି ଗୋଟିଏ ମହାନ ଲୀଳାର ସ୍ୱତନ୍ତ୍ର ବ୍ୟବସ୍ଥା। ଚକ୍ର ଦିହୁଡ଼ି ମଧ୍ୟ ଦିଶୁଛି। ବିବିଧ ସାଇମାନଙ୍କର ସ୍ୱତନ୍ତ୍ର ପ୍ରକାରର ହେଉଛନ୍ତି ଯେଉଁମାନଙ୍କର ମାନସିକ ଥାଏ, ଏ ଚୈତି ଘୋଡ଼ା ସବୁ ଯାଇ ତାଙ୍କର ଦ୍ୱାର ମୁହଁରେ ବ୍ୟବସ୍ଥା ନାଚିଥାନ୍ତି। ତେଣୁ ଏ ଭବ୍ୟ ପଟୁଆର ପ୍ରତ୍ୟାବର୍ତ୍ତନ କରୁଛି। ପ୍ରତ୍ୟାବର୍ତ୍ତନ କଲା ପରେ ମହାପ୍ରଭୁଙ୍କର ଆଜିର ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ବଢ଼ିବ। ତେଣୁ ସମସ୍ତ ଭକ୍ତମାନେ ମଧ୍ୟ ସେଇ ଚନ୍ଦନ ପୁଷ୍କରିଣୀର ଜଳକୁ ସିଞ୍ଚି ହେଇ ଯେଝା ରାସ୍ତାରେ ଯିଏ ସ୍ୱତନ୍ତ୍ର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ପାଖରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେଣି। ମହାପ୍ରଭୁଙ୍କର ଯାହାକି ଆଉ ରାମକୃଷ୍ଣଙ୍କୁ ଦୃଶ୍ୟ ହେଉନାହାନ୍ତି, କାରଣ ସେ ବହୁ ଆଗକୁ ପଳେଇ ଆସିଲେଣି ସିଂହଦ୍ୱାର ପାଖାପାଖି। ଏବଂ ମଣିବିମାନ ମଧ୍ୟ ସିଂହଦ୍ୱାରର କିଛି ଦୂରରେ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ମହାଦେବତାଙ୍କ ପଛକୁ ସମସ୍ତେ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରି ଛତ୍ରମ ହେଉଛି ଛତାର ଅଛି ଏବଂ ମହାପ୍ରଭୁଙ୍କର ଏ ଯେଉଁ ଚାମର ମଧ୍ୟ ଅଛି। ଚାମର, ଛତ୍ରୀ, ତ୍ରାସ ଏବଂ ଯାହାକି ବୈଜୟନ୍ତ୍ରୀ ବାଦ୍ୟ, ଇଏ ପାରମ୍ପରିକ ବାଦ୍ୟ। ଯଦିଚ ମହାପ୍ରଭୁଙ୍କର ଚନ୍ଦନ ଜାତକୁ ଗଲାବେଳରେ ଅନ୍ୟାନ୍ୟ ପ୍ରକାର ହେଉଛନ୍ତି ବାଦ୍ୟ ସବୁ ଥାଏ, ଆଜି ସେ ବାଦ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତା ସହିତ ଯେଉଁମାନେ ସ୍ୱେଚ୍ଛାସେବୀମାନେ କିଛି ବାଦ୍ୟ ନେଇକି ସାମିଲ ହେଇଥାନ୍ତି। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରତ୍ୟାବର୍ତ୍ତନ ପର୍ବରେ ସୁନ୍ଦର ଭାବରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟାବର୍ତ୍ତନ କରି ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିରର ନିକଟବର୍ତ୍ତୀ ଆସ୍ତେ ଆସ୍ତେ ହେଲେଣି। ନିଶ୍ଚିତ ଭାବରେ ଇଏ ମହାନ ସମୟ ଏବଂ ଯାହାକି ପ୍ରଭୁଙ୍କର ହେଉଛନ୍ତି ଏ ଯାତ୍ରା, ଏ ଯାତ୍ରା ହେଉଛି ଦେବତାମାନେ ମଧ୍ୟ ଦୁର୍ଲଭ, ଦେବାନାମ ଅପି ଦୁର୍ଲଭମ। ଦେବତାମାନଙ୍କୁ ଦୁର୍ଲଭ ଏଇଥିପାଇଁ ଦେବତାମାନେ ସଦା ସର୍ବଦା ଚିନ୍ତା କରନ୍ତି କେମିତି ଟିକେ ମହାପ୍ରଭୁଙ୍କର କୃପା ହେବ, ଆମେ ମର୍ତ୍ତ୍ୟଲୋକରେ ଗୋଟିଏ ମନୁଷ୍ୟ କରି ଜନ୍ମ ଯଦି ମହାପ୍ରଭୁ ଦେଇଦେବେ, ତାହେଲେ ଇଏ ବିବିଧ ଲୀଳା ମଧ୍ୟରେ ଆମେ ନିଶ୍ଚିତ ପ୍ରଭୁଙ୍କୁ ଟିକେ ଦର୍ଶନ କରି କୃତାର୍ଥ ହେବୁ। ସେଥିପାଇଁ ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା ହେଉଛି ଭଗବାନଙ୍କର। ଇଏ ଯେତେ ଗୁଡ଼ିଏ ଲୀଳା ରହିଛି, ଇଏ ସବୁ ବୈକୁଣ୍ଠର ଲୀଳା। ବୈକୁଣ୍ଠରେ ଭଗବାନ ଚତୁର୍ଯୁଗରେ ବିଭିନ୍ନ ଅବତାର ଗ୍ରହଣ କରି ଯେଉଁ ସବୁ ଲୀଳା କରିଥିଲେ, ସେସବୁ ଲୀଳାକୁ ଏକାକାର କରି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆରୋପିତ କରାଯାଇଛି। ତେଣୁ ପ୍ରତ୍ୟେକ ସମୟରେ ଏଠି ଦ୍ୱାପର ଯୁଗର ଲୀଳା ହେଉଛି, ଏଠି ସତ୍ୟଯୁଗର ଲୀଳା ଅଛି, ଏଠି ତ୍ରେତୟା ଯୁଗର ଲୀଳା ଅଛି, ଏଠି ମହାପ୍ରଭୁଙ୍କର ଚତୁର୍ଯୁଗର ଲୀଳା ବର୍ତ୍ତମାନ ହେଉଛି ନେଇ ଚତୁର୍ଯୁଗର ଲୀଳା ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ନିର୍ବାହ କରୁଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଏଇଥିପାଇଁ ହେଉଛନ୍ତି ଇଏ ସ୍ୱତନ୍ତ୍ରତା। ଏଠି ପ୍ରତ୍ୟେକ ସ୍ଥାନ ପବିତ୍ରତାର କାରଣ ହେଉଛି ବିବିଧ ଯାତ୍ରା ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରତିନିଧି ବିବିଧ ସ୍ଥାନକୁ ଯାଇଥାନ୍ତି। ତେଣୁ ଇଏ ସ୍ଥାନ ଏଇଥିପାଇଁ ହେଉଛି ମହାନ। ଏଠି କ୍ଷେତ୍ର ପରିକ୍ରମା ଭକ୍ତମାନେ କରନ୍ତି। ଇଏ କ୍ଷେତ୍ରକୁ ଯିଏ ପରିକ୍ରମା କରିବେ, ତାଙ୍କର ମଧ୍ୟ ହେଉଛି ମହାନ ପୁଣ୍ୟ ହୁଏ। ତେଣୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଯେଭଳି ଭାବରେ ବିବିଧ ସ୍ଥାନକୁ ଯାଇ ତାଙ୍କର ଲୀଳାକୁ, ତାଙ୍କର ଯାତ୍ରାକୁ ସମ୍ପାଦନ କରୁଛନ୍ତି, ସେଇଭଳି ଭାବରେ ଇଏ କ୍ଷେତ୍ରକୁ ମଧ୍ୟ ଯେଉଁ ହେଉଛନ୍ତି ଭକ୍ତମାନେ ଆସି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ ଇଏ ହେଉଛନ୍ତି କ୍ଷେତ୍ର ପରିକ୍ରମା କରିବେ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ। କାରଣ ଏହାର ଗୋଟେ ପଦ୍ଧତି ଅଛି। ସେ ପଦ୍ଧତି ଅନୁସାରେ କ୍ଷେତ୍ର ପରିକ୍ରମା କଲେ ନିଶ୍ଚିତ ଭାବରେ ନିର୍ବାଣ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। କାରଣ ଆଉ ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଇଛି। ସେଇଥିପାଇଁ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ପୁନର୍ଜନ୍ମ ହୁଏ ନାହିଁ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଥିପାଇଁ ମହାନ ବଂଶୀ ବିଭୂଷିତ କରା ନବନୀର ଦାଭା, ଭଗବାନ ସ୍ୱୟଂ ବଂଶୀଧର ବଂଶୀଧାରୀ ମଦନ ମୋହନ ସୁନ୍ଦର ବେଶ, ଯାହାକି କିଶୋଭା କୁଞ୍ଜେ ମଦନ ମୋହନ ଯାହାରେ ପ୍ରାଣ ମିତଣୀ। ପ୍ରକୃତରେ ଇଏ ହେଉଛନ୍ତି ସେଇ ଦ୍ୱାପର ଯୁଗର ଭଗବାନ କୃଷ୍ଣଚନ୍ଦ୍ର ଭଗବାନ। ସେ କୁଞ୍ଜ ମନ୍ଦିରରେ ଯେତେ ପ୍ରକାର ଲୀଳା କରିଥିଲେ, ସବୁ ଲୀଳାକୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନିଜେ ତାଙ୍କର ଏଠି ଚତୁର୍ଯୁଗର ଲୀଳା କରୁଛନ୍ତି। ରାମଙ୍କର ଲୀଳା କରୁଛନ୍ତି, ଏଠି ଗୋବିନ୍ଦଙ୍କର ଲୀଳା ହେଉଛି, ଏଠି ହେଉଛନ୍ତି କୃଷ୍ଣଙ୍କର ଲୀଳା ହେଉଛି, ପ୍ରତ୍ୟେକ ଲୀଳା। କାରଣ ଭଗବାନଙ୍କର ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳା ଭାରତବର୍ଷର ଅନ୍ୟତ୍ର କୌଣସି ମନ୍ଦିରରେ ଏତେ ନୀତିକାନ୍ତି ନାହିଁ ଯେ ଏଭଳି ପଟୁଆର ମଧ୍ୟରେ ଯେଉଁ ମହାନ ହେଉଛନ୍ତି ଚନ୍ଦନ ଯାତ୍ରା, ଇଏ ଚନ୍ଦନ ଯାତ୍ରାର ଯେଉଁ ମହାନ ପର୍ବ, ୟା ଭିତରେ ଭଗବାନଙ୍କର ସ୍ୱତନ୍ତ୍ର ଆଜ୍ଞାମାଳ ପାଇ ଯେହେତୁ ହେଉଛି ପ୍ରଭୁ ବିରାଜମାନ କରିଛନ୍ତି। ବିରାଜମାନ କରିବା ପରେ ପ୍ରଭୁଙ୍କର ନୀତିକାନ୍ତି ବଢ଼େଇ ସେଠି ଜଗତି ଉପରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ, ଯେଉଁ ଭକ୍ତ ଯାହା ମାଗୁଛି ତାକୁ ତାହା ଦେଇ, କାରଣ ଭକ୍ତମାନେ ମଧ୍ୟ ହେଉଛନ୍ତି ତାଙ୍କର ବିବିଧ ପ୍ରକାରର ତାଙ୍କର ହେଉଛନ୍ତି ଥାଏ, ପ୍ରଭୁଙ୍କୁ କ'ଣ ମାଗିବେ, ଯେ ଯାହାର ଯିଏ ଯାହାର ଇଚ୍ଛା ଯାହା ସେ ତା ମାଗିବେ ଏବଂ ମାଗିବା ପରେ ମହାପ୍ରଭୁ ତାଙ୍କୁ ଦେଇଥାନ୍ତି। ଏବଂ ଆଜି ଆମେ ଏ କଥାବସ୍ତୁକୁ ଏଇଠି ବିରାମ ଦେବା। ମହାପ୍ରଭୁଙ୍କର ନିକଟତର ହୋଇସାରିଲେଣି ଶ୍ରୀମନ୍ଦିର ଭିତରକୁ, ଯାହାକି ରାଜଦ୍ୱାରରେ ପହଞ୍ଚିଲେଣି। ଏବଂ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଗୋଟିଏ ସୁନ୍ଦର ଭଜନ ଆମେ ଶୁଣିବା, ସାରି ବାରି ବିହାର ମହାପ୍ରଭୁଙ୍କର, ଏବଂ ଏ ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।